ଦେଖ, କାଲି ଆମର ଯେଉଁ ଏକ୍ସରସାଇଜ୍ ସରିଥିଲା କେତେ ପର୍ଯ୍ୟନ୍ତ ନା ଏକ୍ସରସାଇଜ୍ ଆମର 2.13 ସରିଥିଲା। ଓକେ, କାଲି ଆମେ ଗୋଟେ ଟ୍ରାଏଲ୍ ନେଉଥିଲେ ଯେଉଁ ସେ ଫୁଲ୍ ମାନେ ପେଜ୍ଟାକୁ ନେଇକି, ବାକି ସେଇଟା ଠିକ୍ଠାକ୍ ସେ କ୍ଲିଅର୍ ଆସୁନି। ବାକି ଆଜି ଆମେ କେତେ କରିବା ନା 2.14 କରିବା। କେତେ କରିବା? 2.14। ଓକେ, ଦେଖ, ତାହେଲେ ଆଜି ଆମେ କାହା ବିଷୟରେ ପଢ଼ିବା ନା marking punch, type of marking punch. Okay, marking punch, marking hammer, ଏଠୁ ଆମେ ଷ୍ଟାର୍ଟ କରିବା। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 1। ଓକେ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା which material is used to make the punch? Okay, ଦେଖ, ତମେ ଯେଉଁ ପଞ୍ଚ ଯେତେବେଳେ ଆମର ତିଆରି ହେଉଛି, ସେ ପଞ୍ଚଟା ଆମର କେଉଁ ମେଟେରିଆଲରେ ତିଆରି ହେଉଛି? ପଞ୍ଚ ଜାଣିପାରୁଛ କ'ଣ ନା ପଞ୍ଚ ଆମର ଜାଣିଛ, ପଞ୍ଚ ଆମର କ'ଣ ନା ୱିଟନେସ୍ ମାର୍କିଂ ପାଇଁ ପଞ୍ଚ ହେଉଛି। ଓକେ, ପଞ୍ଚ ପୁଣି କେତେ ପ୍ରକାର ନା ପଞ୍ଚ ହେଲା ଆମର ଦୁଇ ପ୍ରକାର। ଓକେ, ଗୋଟେ ହେଲା ସେଣ୍ଟର ପଞ୍ଚ, ଓକେ, ଆଉ ଗୋଟେ ହେଲା କ'ଣ ନା ପ୍ରିକ୍ ପଞ୍ଚ। ଓକେ, ଏଇ ପ୍ରିକ୍ ପଞ୍ଚକୁ ପୁଣି ଦୁଇ ପ୍ରକାର କରାହେଇଛି। ଓକେ, ଗୋଟେ ହେଲା କ'ଣ କେତେ ନା 60 ଡିଗ୍ରୀ ପ୍ରିକ୍ ପଞ୍ଚ, ଆଉ ଗୋଟେ ହେଲା 30 degree prick punch. Okay, ଏଇ ସେଣ୍ଟର ପଞ୍ଚର ଆଙ୍ଗେଲ କେତେ ନା 90 ଡିଗ୍ରୀ। ଏହାର କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଟା କେଉଁଠି ନା ଆମର ଯେଉଁ ସେଣ୍ଟର, ଫାଇଣ୍ଡ ଦ ସେଣ୍ଟର, ଯେଉଁ ସେଣ୍ଟର ଲୋକେସନ୍ ପଞ୍ଚିଂ ଆଉ ଡ୍ରିଲିଂ ପାଇଁ ପଞ୍ଚିଂ କରାହେବ। ଓକେ, କାହିଁକି ନା ୟାର ଯେଉଁ ମାନେ ପଞ୍ଚର ଯେଉଁ ସେଣ୍ଟରଟା, ଯେଉଁ ପଏଣ୍ଟଟା, ସେଟା ବେଶୀ ଡିପ୍ ଯିବନି, ୱାଇଡ଼ଲି ହେବ, ଯାହାଫଳରେ କି ଡ୍ରିଲ୍ର ଯେଉଁ ପଏଣ୍ଟ ଏଙ୍ଗେଲଟା 118 ଡିଗ୍ରୀ ଅଛି ନା, ସେଟା ଏଠି ସିଟ୍ କରିବ। ଓକେ, ବାକି ଏଟା ଏଇ ଯେଉଁ 60 ଡିଗ୍ରୀ ପ୍ରିକ୍ ପଞ୍ଚଟା, ଏଟା କେଉଁଠି ନା ୱିଟନେସ୍ ମାର୍କିଂରେ ୟୁଜ୍ ହେବ। ଆଉ 30 ଡିଗ୍ରୀଟା ଆମର ଏଇ ଯେଉଁ ଡିଭାଇଡ଼ର ପଏଣ୍ଟ ମାର୍କ ପଏଣ୍ଟ ପାଇଁ ତାକୁ ୟୁଜ୍ କରିବା। ଓକେ, ଦେଖ, ତାହେଲେ ଏବେ ତାହେଲେ କ'ଣ କହିଲା ନା ଏଇ ଯେଉଁ ପଞ୍ଚର ଯେଉଁ କ'ଣ କହିଲା ନା which material is used to make the punch? ଏଇ ପଞ୍ଚଟା କେଉଁଥିରେ ତିଆରି ନା ହାଇ କାର୍ବନ ଷ୍ଟିଲ୍ରେ। କେଉଁଥିରେ? ହାଇ କାର୍ବନ ଷ୍ଟିଲ୍। ଦେଖ, ଅପସନ୍ ବି, ଅପସନ୍ ବି ହେଲା କ'ଣ ନା ହାଇ କାର୍ବନ ଷ୍ଟିଲ୍। ତାହେଲେ ଅପସନ୍ ବି ହେଲା ଆମର ଠିକ୍ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା which punch mark is used to locate the center drill, ମାନେ ଡ୍ରିଲ୍ ସେଣ୍ଟର, ଡ୍ରିଲ୍ର ସେଣ୍ଟର। ମୁଁ ଏବେ କହିଲି ତୁମକୁ, ଏଠି ପଞ୍ଚ ଦୁଇ ପ୍ରକାର ଅଛି, ଗୋଟେ ହେଲା ସେଣ୍ଟର ପଞ୍ଚ, ପ୍ରିକ୍ ପଞ୍ଚ। ଏଇ ଡ୍ରିଲ୍ର ସେଣ୍ଟର ଯେଉଁ ଲୋକେଟ୍ ଦ ଡ୍ରିଲ୍ ସେଣ୍ଟର, ଏଇଟା କେଉଁ ପଞ୍ଚ ନା ସେଣ୍ଟର ପଞ୍ଚ। ସେଣ୍ଟର ପଞ୍ଚର ଏଙ୍ଗେଲ କେତେ ନା 90 ଡିଗ୍ରୀ। ଦେଖ, ଏଇ ଆମର ଯେଉଁ ଅପସନ୍ ଡି ହେଲା, ଅପସନ୍ ଡି କ'ଣ ଦେଲା ନା ସେଣ୍ଟର ପଞ୍ଚ 90 ଡିଗ୍ରୀ। ଏଇ ଯେଉଁ ଲୋକେଟ୍ ଦ ଡ୍ରିଲ୍ ସେଣ୍ଟର, ତାହେଲେ ଅପସନ୍ କ'ଣ ନା ଅପସନ୍ ଡି ହେଲା କରେକ୍ଟ। ଏଇ ଯେଉଁ ପ୍ରିକ୍ ପଞ୍ଚ 30 ଡିଗ୍ରୀ, ଏଇଟା କ'ଣ ନା ଡିଭାଇଡର ପଏଣ୍ଟ ପାଇଁ। କ'ଣ? ଡିଭାଇଡର ପଏଣ୍ଟ ପଞ୍ଚିଂ କରିବ। ପ୍ରିକ୍ ପଞ୍ଚ ଏ ଯେଉଁ 60 ଡିଗ୍ରୀ କ'ଣ ନା ୱିଟନେସ୍ ମାର୍କିଂ, ୱିଟନେସ୍ ମାର୍କିଂ କରିବ। ଓକେ, ୱିଟନେସ୍ ମାର୍କିଂ ହେବ। ତାହେଲେ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା which ପଞ୍ଚ, ଦେଖ, which punch mark is used to locate the divider point? ଏବେ କହିକି ଆଇଲି ମୁଁ, ଡିଭାଇଡର ପଏଣ୍ଟ ପାଇଁ କେଉଁ ପଞ୍ଚ ନା ପ୍ରିକ୍ ପଞ୍ଚ 30 ଡିଗ୍ରୀ। କ'ଣ? Prick punch 30 degree. Option B ଦେଖ, ଅପସନ୍ ବି ହେଲା ପ୍ରିକ୍ ପଞ୍ଚ 30 ଡିଗ୍ରୀ। ଓକେ, ତାହେଲେ ଅପସନ୍ ବି ହେଲା ଆମର କରେକ୍ଟ। ଓକେ, ତାର ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ? କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା which punch is used to punching the witness mark? Okay, ତାହେଲେ ଯେଉଁ ଆମର ୱିଟନେସ୍ ମାର୍କିଂ ପାଇଁ ପଞ୍ଚ କରିବା, କେଉଁ ପଞ୍ଚ ଆମେ ୟୁଜ୍ କରିବା ନା ଡଟ୍ ପଞ୍ଚ 60 ଡିଗ୍ରୀ। ଓକେ, କ'ଣ କେଉଁ punch? Dot punch 60 degree. Option B ହେଲା କରେକ୍ଟ। ଓକେ, ତାପରେ ଦେଖ କ'ଣ ଆସିଲା ନା ତାପରେ ପଳେଇ ଆସିଲା ତୁମର ହାମର। ଦେଖ, ଏଇ ଯେଉଁ ପଞ୍ଚ ଭିତରେ ୟାର ଆକ୍ଚୁଆଲି ମୁଁ ଟାଇମ୍ ଲାଗିବ, ବାକି ଗୋଟେ ନୂଆ PDF ବନା ହେଉଛି, ଯେଉଁଟାକି ତୁମର ପୁରା ଏ ନିମିର ଯେତିକି ଅବଜେକ୍ଟିଭ ରହିଲା ଆଉ ରେଷ୍ଟ ଯାହା ବି ରହିଗଲା। ସପୋଜ ଆମର ଏଇ ଯେଉଁ ଡଟ୍ ପଞ୍ଚ ଆମେ ମାରୁଛେ, ଗୋଟେ ଲାଇନ୍ଟାର ଡଟ୍ ପଞ୍ଚ ମାରିବା ଆମେ, ଏଠି ଗୋଟେ ମାରିବା, ଏଠି ଗୋଟେ ମାରିବା, ଏମିତି ପଞ୍ଚ କରିବା। ଏଇ ଦୁଇଟା ପଞ୍ଚ ଭିତରେ ଗ୍ୟାପ୍ କେତେ ରହିବ ନା 2 to 4 mm। କେତେ ରହିବ? 2 to 4 mm। Okay, ଏଗୁଡ଼ା ଦେଇନାହିଁ ସିଏ, କିନ୍ତୁ ଏଗୁଡ଼ା ଆମେ ଜାଣିବା ଦରକାର। ଓକେ, କେତେ ରହିବ? 2 to 4 mm। ତାପରେ ପଳେଇ ଆସ ହାମର ଉପରକୁ। କାହା ଉପରକୁ? ହାମର ଉପରକୁ। ଦେଖ, କ୍ୱେଶ୍ଚନ୍ ନମ୍ବର 5 ଦେଲା the which what is the name of the hammer shown in figure? Okay, ଦେଖ, ହାମରକୁ ଆମର ଯେଉଁ ହମର ଅଛି, ହମର କେତେ ପ୍ରକାର ଅଛି? ହମର ଆମର ତାର ସେପ୍ ଅନୁସାରେ ଏଇ ଯେଉଁ ପେନ୍, ଏଇଟା କ'ଣ କୁହାଯାଏ? ଏଇଟାକୁ ପେନ୍ କୁହାଯାଏ। କ'ଣ କୁହାଯାଏ? ପେନ୍ କୁହାଯାଏ। ଓକେ, ଏଇ ପେନ୍ ଅନୁସାରେ ହମର ହେଲା ତିନି ପ୍ରକାର। ଓକେ, କ'ଣ ନା ଗୋଟେ ବଲ୍ ପେନ୍ ହମର, ଆଉ ଗୋଟେ ହେଲା କ'ଣ ନା କ୍ରସ୍ ପେନ୍ ହାମର, ଆଉ ଗୋଟେ ହେଲା କ'ଣ ନା ଷ୍ଟ୍ରେଟ୍ ପେନ୍ ହାମର। ଓକେ, ଏଇ ଯେଉଁ ରାଉଣ୍ଡ ସେପ୍ ଆସିବ, କେଉଁ ଭଳିଆ ଆସିବ? ରାଉଣ୍ଡ ସେପ୍। ଏଇଟା ହେଲା କ'ଣ? ରାଉଣ୍ଡ ସେପ୍ ତାର ପେନ୍ଟା। ତାହେଲେ ଏଇଟା କ'ଣ ନା ବଲ୍ ପେନ୍ ହାମର। ଏଇଟା କେଉଁ ହାମର ନା ଦେଖ, ବଲ୍ ପେନ୍ ହାମର।
Option B. Option B ହେଲା ବଲ୍ ପେନ୍ ହାମର। ଅପସନ୍ ବି ହେଲା ଆମର କରେକ୍ଟ। ଓକେ, ଯଦି ତୁମକୁ ଏଇ କ୍ରସ୍ ପେନ୍ ହାମର ଆସିବ, କ୍ରସ୍ ପେନ୍ ହାମର ଆସିଲେ କେମିତି ଆସିବ ଦେଖ। କ୍ରସ୍ ପେନ୍ ହାମରଟା ଏଇ ତାର ଉପରଟା ଏଇଟା ବଲ୍ ଭଳିଆ ଅଛି ନା, ବାକି ଏଇ ଯେଉଁ ଆମର I whole ଅଛି, ୟାର ପାର୍ଟ ବିଷୟରେ ବି ଟିକେ ଜାଣିନେବା। ଦେଖ, ଏଇଟା ହେଲା ପେନ୍। ଓକେ, ଏଇ ଯେଉଁ ହ୍ୟାଣ୍ଡେଲ୍ ଯେଉଁଠି ଫିଟିଂ ହେବ, ୟାକୁ କ'ଣ କୁହାଯାଏ ନା I whole କୁହାଯାଏ। କ'ଣ କୁହାଯାଏ? I hole. Okay, ଏଇଠି ଦେଖ, ଏଇ ମଝିର ଗୋଟେ ଗାର ଭଳିଆ ଦୁଇଟା ଦେଖାଯାଉଛି ନା, ଏଟାକୁ ୱେଜ୍ କୁହାଯାଏ। କ'ଣ କୁହାଯାଏ? Wedge, WEDGE, wedge କୁହାଯାଏ। ଓକେ, ଏ ତଳଟାକୁ କ'ଣ କୁହାଯାଏ ନା ଫେସ୍ କୁହାଯାଏ। କ'ଣ କୁହାଯାଏ? ଫେସ୍। ଓକେ, ଏଇ ପୋର୍ସନଟାକୁ କ'ଣ କୁହାଯାଏ? ଚିକ୍, ଗାଲ। ଓକେ, ଦେଖ, ଏଇ ଯେଉଁ ଚିକ୍ ପୋର୍ସନଟା ହମରର ବହୁତ ସଫ୍ଟ। କ'ଣ ଏଇଟା? ସଫ୍ଟ। ଆଉ ଏଇଠି ହମରର ୱେଟ୍ଟା ଷ୍ଟାମ୍ପ ମରା ହେଇଥାଏ। ୱେଟ୍ କେତେ ୱେଟ୍ର ଏଇଟା ଏଇଠି ଷ୍ଟାମ୍ପ ହେଇଥାଏ। କେଉଁଠି? ଏଇ ଚିକ୍ରେ। ଓକେ, ତାହେଲେ ଓକେ, ଏବେ ଯିବା ଆମେ ଆଗକୁ ଯିବା। ଓକେ, ଏବେ ଦେଖ question number 6। Okay, question number 6 କ'ଣ କହିଲା ନା what is the name of the part marked as X? ମୁଁ ତୁମକୁ ଏବେ କହିଲି ଏଇ ପୋର୍ସନଟାକୁ କ'ଣ କୁହାଯାଏ? ଆମର ପେନ୍ କୁହାଯାଏ। କ'ଣ କୁହାଯାଏ? ପେନ୍ କୁହାଯାଏ। ଓକେ, ତାହେଲେ ଏବେ ଦେଖିବା ଆମେ ଅପସନ୍ ଦେଖିବା। ଓକେ, ଦେଖ, ତାହେଲେ ଆମେ ଦେଖିଲେ ଅପସନ୍ ଏ କ'ଣ ଦେଲା ନା ପେନ୍ ଦେଲା, ଅପସନ୍ ବି କ'ଣ ଦେଲା ନା ଫେସ୍, ଅପସନ୍ ସି ଦେଲା ଚିକ୍, ଅପସନ୍ ଡି ଦେଲା I whole. ତାହେଲେ ଆମେ ସେଠି ପାର୍ଟଟା କ'ଣ ଦେଖିଲେ ନା ପିନ୍ ଦେଖିଲେ। ଓକେ, ତାହେଲେ ଅପସନ୍ ଏ ହେଲା ଆମର ପିନ୍, ଅପସନ୍ ଏ ହେଲା କରେକ୍ଟ। ଓକେ, ତାହେଲେ କ୍ୱେଶ୍ଚନ୍ ନମ୍ବର 7 ଦେଖ କ'ଣ। Question number 7, question number 7 କ'ଣ କହିଲା ନା which material is used to make the hammer? ଯେଉଁ ହମର ତିଆରି କରୁଛୁ ଆମେ, ହମର ପାଇଁ ଆମେ କେଉଁ ମେଟେରିଆଲଟା ୟୁଜ୍ କରିବା? ତ ହମର ତିଆରି ପାଇଁ କେଉଁ ମେଟେରିଆଲ ୟୁଜ୍ କରାଯାଏ ନା ଡ୍ରପ୍ ଫର୍ଜ କାର୍ବନ ଷ୍ଟିଲ୍। କେଉଁ material? Drop forge carbon steel. ଦେଖ ଅପସନ୍ ଡି, ଅପସନ୍ ଡି କ'ଣ ଦେଲା? Drop forge carbon steel. Okay, ଦେଖ ଏଇଠି ହମରର ମେନ୍ ଦୁଇଟା ପାର୍ଟ। ଓକେ, ହମରର ଦୁଇଟା ମେନ୍ ପାର୍ଟ। ଓକେ, ସପୋଜ ଏଇଟା ତୁମର ଗୋଟେ ହମର ହେଲା, ସପୋଜ ଏଇଟା ତୁମର ଗୋଟେ ହମର ହେଲା। ଓକେ, ଏଇଟା ହମର ହେଲା। ଓକେ, ହମର ଏଇଟା ହେଲା ହ୍ୟାଣ୍ଡେଲ୍ ଲାଗିଛି। ଓକେ, ତ ଏଇଟା ହେଲା କ'ଣ ନା ଫେସ୍ କହିବା ଆମେ ଏକୁ, ଏଇଟା ଫେସ୍। ଏ ଟୋଟାଲ ହମରଟାକୁ କ'ଣ କୁହାଯାଏ ନା ହେଡ଼୍ କୁହାଯାଏ। କ'ଣ କୁହାଯାଏ? ହେଡ଼୍ କୁହାଯାଏ। ଆଉ ଏଇଟା ହେଲା କ'ଣ ନା ହ୍ୟାଣ୍ଡେଲ୍। ଓକେ, ଏଇ ଯେଉଁ ହମରର ହେଡ଼୍ଟା କେଉଁଥିରେ ତିଆରି ନା ଡ୍ରପ୍ ଫର୍ଜ କାର୍ବନ ଷ୍ଟିଲ୍ରେ। ଆଉ ହ୍ୟାଣ୍ଡେଲ୍ଟା କେଉଁ ମେଟେରିଆଲରେ ତିଆରି? ହ୍ୟାଣ୍ଡେଲ୍ଟା ଗୋଟେ ହେଲା ହିକ୍ରି ଆଣ୍ଡ ଆକାରିଆ, ଦୁଇଟା କାଠ ଅଛି। ଓକେ, ଏଇ ଦୁଇଟା କାଠରେ ତିଆରି ହ୍ୟାଣ୍ଡେଲ୍ଟା। ଓକେ, ଆମେ ସିନା ମନେ ହେଉଛି ଏଇ ଗୋଟେ କାଠ ନେଇ ଆସ, କିନ୍ତୁ ଯେଉଁଟା ହମର ମାନେ ଯେଉଁଟା ଆମର କାମର, କାହିଁକିନା ହମରର ହ୍ୟାଣ୍ଡେଲରେ ବହୁତ କାମ ଅଛି, ସେ ସକ୍ ଅବଜର୍ଭେସନ୍ କରିବ। ଓକେ, ସେଥିପାଇଁ ତାକୁ ଦୁଇଟା କାଠ ଲଗାଯାଏ, ଗୋଟେ ହେଲା ହିକ୍ରି ଆଣ୍ଡ ଆକାରିଆ। ଓକେ, କାହିଁକିନା ପରୀକ୍ଷାରେ ପକେଇବ ବେଳେବେଳେ, ଯେଉଁଟାକି ଏସିଆନ୍ କ୍ୱେଶ୍ଚନ୍କୁ ଫଲୋ କରିବ ଯିଏ ଏସିଆନ୍ ସବଜେକ୍ଟକୁ ସେ ପକ୍କା ପକେଇବ। ଓକେ, ଦେଖ ତାପରେ question number 8। Question number 8 କ'ଣ କହିଲା ନା which part of the hammer has a slight convexity to avoid the digging of the edge? Okay, କେଉଁ ପାର୍ଟରେ ସ୍ଲାଇଟ୍ କନଭେକ୍ସିଟି ହେଇଥାଏ ନା ଫେସ୍ରେ ହେଇଥାଏ। କେଉଁଠି? ଫେସ୍ରେ, ଅପସନ୍ ବି। ଓକେ, ଫେସ୍ରେ ସ୍ଲାଇଟ୍ କନଭେକ୍ସିଟି ହେଇଥାଏ। କ'ଣ ପାଇଁ ନା ଯଦି ସିଏ ପୁରା ଷ୍ଟ୍ରେଟ୍ ରହିବ ତ ଯେଉଁଠି ବାଜିବ ସେ କୋଣ ଅଂଶଟାକୁ ବି ଝଡ଼େଇ ନେଇଯିବ, ହେଲା। ତ ସେ ହାଲକା କନଭେକ୍ସିଟି କ'ଣ ପାଇଁ ହେଇଥାଏ ନା to avoid the digging of the edge, ଏଜ୍ରେ ନ ଲାଗିକି ପରଫେକ୍ଟଲି ଷ୍ଟ୍ରାଇକ୍ କରିବା ପାଇଁ ଫେସ୍ରେ ସ୍ଲାଇଡ୍ କରାହେଇଥାଏ। ଓକେ, ତୁମେ ୟାର ସବଜେକ୍ଟିଭ ପଢ଼ିବ ଆଉ ଏ ଅବଜେକ୍ଟିଭ ଦେଖିବ, ପୁରା ପରଫେକ୍ଟଲି ଜାଣିପାରିବ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9। ଓକେ, ଯାହା ପାଖରେ ନାହିଁ ଲେବୁଲ୍ 5ର ଥିଓରି ବହି ସେ ମୋତେ କମେଣ୍ଟ କରିବ। ଓକେ, ମୁଁ ଟେଲିଗ୍ରାମରେ ପକାଇଦେବି। Okay, question number 9। Okay, question number 9 ଦେଖ କ'ଣ କହିଲା ନା which part of the hammer is used for forming the rivet head while riveting? Okay, ଦେଖ ରିବେଟ୍ଟା ତୁମର କେମିତି ହେଇଥାଏ? ରିବେଟ୍ଟା ଏମିତି, ରିବେଟ୍ ଧର ଏଇଟା ରିବେଟ୍ଟା, ରିବେଟ୍ ଉପରଟା ଏମିତି ବଲ୍ ପେନ୍ ରିବେଟ୍ଟା ନା, ସରି, ଆମର ପାନ୍ ହେଡ଼୍ ରିବେଟ୍ଟା। ଓକେ, କ'ଣ ହେଇଥାଏ ନା ସ୍ନାପ୍ ହେଡ଼୍ ରିବେଟ୍ ଏମିତି ସବୁ ଗୁଲ ହେଇଥାଏ ଉପରଟା। ଓକେ, ତ।
କ'ଣ କହିଲା ନା, which part of the hammer is use for forming the rivet head while riveting? ତାହେଲେ କେଉଁ ଆମ ହାମରଟା ୟୁଜ୍ କରିବା ନା ବଲ୍ ପେନ୍ ହାମର। କେଉଁ hammer? Ball peen hammer. Ball peen ହାମରର କେଉଁ ପୋର୍ସନଟା ଆମର ରିଭେଟିଂ ପାଇଁ ହେଲ୍ପ ହେବ ନା ପେନ୍ ପୋର୍ସନଟା। କେଉଁଟା? Pen portion. Okay, option B ହେଲା କରେକ୍ଟ। ଓକେ, ତାପରେ ଦେଖ, what is the use of eye hole in hammer? ହମରର I ହୋଲ୍ର କାମ କ'ଣ ନା ହ୍ୟାଣ୍ଡେଲଟାକୁ ଧରିକି ରଖିବ। ଓକେ, କ'ଣ? ହ୍ୟାଣ୍ଡେଲଟାକୁ ଧରିକି ରଖିବ। ଦେଖ, ଅପସନ୍ ଏ କ'ଣ ଦେଲା ନା it is use to hold, it fix the handle. Okay, ଏଇଟା କ'ଣ? It use for fixing the handle. Option B ହେଲା କରେକ୍ଟ। ଓକେ, ମୁଁ କାହିଁକି ସବୁଗୁଡ଼ା ମାନେ ଅପସନ୍ ପଢ଼ିକି ତୁମକୁ କହୁନି ନା ସବୁଗୁଡ଼ା ଅପସନ୍ ତୁମେ ପଢ଼ିବ ନିଜେ, ମୁଁ ଆନ୍ସର୍ଟା କହିଦିଆଯାଉଛି। ଓକେ, କ'ଣ ପାଇଁ ହେଉଛି ବି କହିଦେଇଯିବି। ଆଉ ମୁଁ ଯଦି ସବୁଗୁଡ଼ା ଅପସନ୍ ପଢ଼ିବି, ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। ଓକେ, ମୁଁ ଫାର୍ଷ୍ଟ ଡେରେ ଗୋଟେ ଭିଡ଼ିଓ ପକେଇ ଦେଖିବ 1 ଆୱାରରେ। ଯଦି ତୁମମାନଙ୍କର କିଛି ଅବଜେକ୍ସନ୍ ନାହିଁ, ମୋତେ କହିବ, ମୁଁ କରିଦେଇଯିବି। ବାକି ମୁଁ ଦେଖିଲି ଭିଡ଼ିଓଟାକୁ ଯେତେ ମାନେ ସର୍ଟ ପିରିୟଡ଼ ଭିତରେ ତୁମକୁ ଦେବା ପାଇଁ ମୁଁ ଚାହୁଁଛି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11। ଦେଖ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 11 ତୁମର କହିଲା, what is the name of the operation shown in figure? Okay, ଦେଖ, ଏଇ ଯେଉଁ ଫିଗରଟା ଦେଇଛି ତୁମର, ଏଇ ଯେଉଁ ଦେଖ ଦୁଇଟା ପ୍ଲେଟ୍ ଦିଆହେଇଛି, ଏଟା ଗୋଟେ ପ୍ଲେଟ୍ଟା, ଏଟା ଗୋଟେ ମେଟେରିଆଲଟା, ଏଟା ଗୋଟେ ରିବେଟ୍ ଦିଆହେଇଛି। ତଳେ ଆମର ଯେଉଁ ରିବେଟ୍କୁ ସେପ୍ ଦେବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରେ ତାକୁ ଦିଆହେଲା। ଉପରେ କ'ଣ ହେଲା ନା ବଲ୍ ପେନ୍ ହାମରରେ ଷ୍ଟ୍ରାଇକ୍ କଲା। ଏଇଟା ବଲ୍ ପେନ୍ ହାମରଟା। ଓକେ, ବଲ୍ ପେନ୍ ହାମର। ଏଇଟା କ'ଣ ନା ରିବେଟ୍ଟା। ଏଇଟା କ'ଣ? ରିବେଟ୍ଟା। ଓକେ, ତାହେଲେ ଏଠି କ'ଣ ଅପରେସନ୍ କରାହେଉଛି? ଏଠି କ'ଣ କରାହେଉଛି ନା ଏଠି ରିବେଟିଂ କରାହେଉଛି। କ'ଣ କରାହେଉଛି? ରିବେଟିଂ। ରିବେଟ୍ଟାକୁ ବାଡ଼େଇକି ରିବେଟିଂ କରାହେଉଛି। ଓକେ, ଅପସନ୍ ବି ହେଲା ତୁମର କରେକ୍ଟ। ଓକେ, ରିବେଟିଂ ହେଉଛି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖ। ଓକେ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା what type of operation is carried out in the given ଯେଉଁ ଗିଭେନ୍ ଫିଗର? ଏଇ ଯେଉଁ ଫିଗର ଦେଲା, ଏ ଫିଗରରେ କେଉଁ ପ୍ରକାର ଅପରେସନ୍ ହେଉଛି? ଓକେ, ଏଇ ଦେଖ, ଏଇ ଯେଉଁ ହମରଟା ଦେଲା ହେଲା, ମୁଁ ତୁମକୁ ବଲ୍ ପେନ୍ ହମର କହିଥିଲି। ଦେଖ, ଏଇ ଯେଉଁ ହମରଟା ଦେଲା, ଏଇ ହମରର ଏଇ ଯେଉଁ ପିନ୍ଟା ଅଛି, ୟାର ଡାଇରେକ୍ସନଟା, ଓକେ, ୟାର ଡାଇରେକ୍ସନଟା ୟାର ଯେଉଁ ହମର ହ୍ୟାଣ୍ଡେଲର ଯେଉଁ ଲାଇନଟା ଅଛି, ଓକେ, ୟାକୁ କ୍ରସ୍ କରୁଛି ନା? ଓକେ, ତ ଇଏ ଏଇ ଯେଉଁ କ୍ରସ୍ ପେନ୍ ହାମର, ଆମେ ବଲ୍ ପେନ୍ ହାମର ପଢ଼ିଥିଲେ। କ୍ରସ୍ ପେନ୍ ହାମରରେ କ'ଣ, ଏ ଯେଉଁ କ୍ରସ୍ର ପେନ୍ଟା ଯେଉଁ ଅଛି, ଓକେ, ସେଇ ପେନ୍ଟା ଯେଉଁ ହମର ଯେଉଁ ହ୍ୟାଣ୍ଡେଲର ଯେଉଁ ଏକ୍ସିସଟାକୁ ସେ କ'ଣ କରିବ ନା କ୍ରସ୍ ହେଇକି ରହିବ। ହେଲା, କ୍ରସ୍ ଟୁ the handle. ଏଇ ଯେଉଁ ପେନ୍ଟା କ୍ରସ୍ ହେଇକି ରହିବ କାହା ହାତରେ ନା ହ୍ୟାଣ୍ଡେଲ ସାଥିରେ। ଓକେ, ତ ୟାର ନାଁ ସେଥିପାଇଁ କ୍ରସ୍ ପେନ୍ ହାମର। ତ ଇଏ କ'ଣ କରୁଛି ନା କ୍ରସ୍ ପେନ୍ ହାମର ମେଟାଲଟାକୁ ଦେଖ, ବଲ୍ ପେନ୍ ହାମର ଅଲ୍ ଡାଇରେକ୍ସନରେ ମେଟାଲକୁ ସ୍ପ୍ରେଡ୍ କରିବ, ବାକି କ୍ରସ୍ ପେନ୍ ହାମର କ'ଣ କରିବ ନା ମେଟାଲଟାକୁ ୱାନ୍ ଡାଇରେକ୍ସନରେ ସ୍ପ୍ରେଡ୍ କରିବ। କ'ଣ? Spreading the metal in one direction. କିଏ କରିବ ନା ଯେଉଁ ଆମର ରହିଛି କ୍ରସ୍ ପେନ୍ ହାମର। କେଉଁଟା? କ୍ରସ୍ ପେନ୍ ହାମର। ତାହେଲେ ଦେଖ ଅପସନ୍ ଦେଖ, ଅପସନ୍ ଏ ଦେଲା ରିବେଟିଂ, ବି ଦେଲା ୟୁଜ୍ ଫର୍ କର୍ଣ୍ଣର, ଆଉ ହେଉଛି କ'ଣ ପାର୍ଟିଂ ଦ ମେଟେରିଆଲ। ତାପରେ ଆସିଲା ଡି କ'ଣ ନା spreading the metal in one direction. Okay, option D ହେଲା କରେକ୍ଟ। ଦେଖ, what type of operation କ'ଣ ଦେଲା ନା what type of operation is carried out in the given figure? ଏଇ ଯେଉଁ ଫିଗରଟା ଦିଆହେଇଛି, ଏ ଫିଗରରେ ଆମର କେଉଁ ପ୍ରକାର ଅପରେସନ୍ ହେଉଛି? ଓକେ, ଦେଖ ଏଇଠି କ'ଣ ହେଇଛି ନା ଗୋଟେ କ'ଣ ହେଇଛି ନା ଗୋଟେ ପିନ୍ଟାକୁ ଆମର କର୍ଣ୍ଣରରେ ରଖିକି କ'ଣ କରାହେଉଛି ନା ଷ୍ଟ୍ରେଟ୍ ପେନ୍। ଏଇ ଦେଖ, ଏଇ ଯେଉଁ ପିନ୍ଟା ଅଛି, ଏଇଟା ହ୍ୟାଣ୍ଡେଲର ଏକ୍ସିସ୍ ସାଥିରେ ୟାର ପିନ୍ଟା, ଏଇଟା ୟାର ପେନ୍ଟା ନା ପିନ୍ଟା ହ୍ୟାଣ୍ଡେଲର ଏକ୍ସିସ୍ ସାଥିରେ କ'ଣ ହେଇଛି ନା ଷ୍ଟ୍ରେଟ୍ ହେଇକି ରହୁଛି।
ଯେଉଁ ଷ୍ଟ୍ରେଟ୍ ପେନ୍ ହାମର ତାର ପେନ୍ଟା ହ୍ୟାଣ୍ଡେଲ୍ ସାଥିରେ କ'ଣ ହେବ? Cross to the straight to the handle, okay? ପୁରା ହ୍ୟାଣ୍ଡେଲ୍ର ଡାଇରେକ୍ସନ୍ ଯାହା, ଷ୍ଟ୍ରେଟ୍ର ମାନେ ଷ୍ଟ୍ରେଟ୍ ପେନ୍ର ଡାଇରେକ୍ସନ୍ ସେମ୍ ରହିବ। ଓକେ, ତାହେଲେ କ'ଣ ହେଲା ଦେଖ, ଏଠି ତୁମର କ'ଣ କରାହେଉଛି ନା ଗୋଟେ ମେଟାଲଟାକୁ କର୍ଣ୍ଣରରେ ରଖିକି ତା କ'ଣ ହେଉଛି ନା ଷ୍ଟ୍ରାଇକିଂ, ବାଡ଼ା ହେଉଛି। ଓକେ, କ'ଣ କରାହେଉଛି? ଗୋଟେ ମେଟାଲଟାକୁ କର୍ଣ୍ଣରରେ ରଖିକି ତା କ'ଣ କରାହେଉଛି ନା ବାଡ଼ା ହେଉଛି। ତାହେଲେ ଦେଖ, striking on the metal in corner, ଇଏ ହେଲା ଏଇ ଯେଉଁ ଫିଗରରେ ଯେଉଁ ଦେଇଛି ଏଇ ଯେଉଁ କାମଟା। ଓକେ, ଏଇଟା କ'ଣ ଦେଇଛି ନା ଗୋଟେ କର୍ଣ୍ଣରରେ ଗୋଟେ ପିନ୍ଟାକୁ ରଖିକି ବାଡ଼ା ହେଉଛି। ତାହେଲେ ଅପସନ୍ ଡି ହେଲା ତୁମର correct, striking on the metal in the corner. Okay, option D ହେଲା ତୁମର କରେକ୍ଟ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା ନା which type of V block, which type of V block use for supporting long shaft? Okay, ତୁମର ଭି ବ୍ଲକ୍କୁ ପଳେଇ ଆସ। ଭି ବ୍ଲକ୍ ଦେଖିବ, ଆମର କ୍ଲାସ୍ ଦେଇକି ଦିଆହେଇଛି। ଦେଖ, ଭି ବ୍ଲକ୍ ଆମର କେତେ ପ୍ରକାର ନା ଭି ବ୍ଲକ୍ ଆମର ଚାରି ପ୍ରକାର ଏଇଠି ଦେଇଛି। ଦେଖ, ଏଇଠି ଅପସନ୍ ଏ ଦେଲା ଗୋଟେ match pair V block. Okay, ଆଉ ଗୋଟେ ଦେଲା କ'ଣ ନା single level single groove V block। ଆଉ ଗୋଟେ ଦେଲା single level, sorry, single level double groove ଦେଲା। ତାପରେ ସିଙ୍ଗିଲ୍ ଲେବୁଲ୍ ସିଙ୍ଗିଲ୍ ଗ୍ରୁଭ୍ ଦେଲା। ତାପରେ କ'ଣ ଦେଲା ନା ସିଙ୍ଗିଲ୍ ଲେବୁଲ୍ ସିଙ୍ଗିଲ୍ ଗ୍ରୁଭ୍ ଦେଲା। ଓକେ, ଦେଖ, ଆମର ଯେଉଁ ରହିଛି ଚାରି ପ୍ରକାର ଭି ବ୍ଲକ୍ରୁ ଲଙ୍ଗ୍ ସାଫ୍ଟ ପାଇଁ କେଉଁଟା ନା ମ୍ୟାଚ୍ ପେୟାର। କେଉଁଟା? Match pair. Match pair କ'ଣ ହେବ ନା ଲଙ୍ଗ୍ ସାଫ୍ଟକୁ ସେ ସପୋର୍ଟିଂ କରିବ ଆଉ ତାକୁ ଆମେ ଉପରେ ହୋଲ୍ଡିଂ ସପୋର୍ଟିଂ ପାଇଁ କ'ଣ ଦେବା ନା କ୍ଲାମ୍ପ ଦେଇପାରିବା। ଓକେ, ଏଇ ଭିର ଯେଉଁ ଭି ଗ୍ରୁପ୍ର ତାର ଭି ବ୍ଲକ୍ର ଭି ଗ୍ରୁପ୍ର ଏଙ୍ଗେଲ କେତେ ନା 90 ଡିଗ୍ରୀ। କେତେ ଥିବ? 90 ଡିଗ୍ରୀ। ଓକେ, ତାହେଲେ ଅପସନ୍ ଏ କ'ଣ ନା match pair, long pair support, ଯେଉଁ ସପୋର୍ଟିଂ ଦ ଲଙ୍ଗ୍ ସାଫ୍ଟ କେଉଁଟା ନା match pair V block. Okay, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା ନା what is the use of U clamp provide in the V block? Okay, U କ୍ଲାମ୍ପର କାମ କ'ଣ? ଭି ବ୍ଲକ୍ର ଯେଉଁ ଆମର you clamp ଅଛି ତାର କାମ କ'ଣ? ଦେଖ, ଯେଉଁ ଭି ବ୍ଲକ୍ରେ ଯେଉଁ ଜବ୍ଟା ରହିବ, ସପୋଜ ଏଇଟା ଗୋଟେ ଭି ବ୍ଲକ୍ଟା, ସପୋଜ ଏଇଟା ଗୋଟେ ଭି ବ୍ଲକ୍ଟା। ଓକେ, ଏଇଟା ଗୋଟେ ଭି ବ୍ଲକ୍ଟା। ଏଇଠି ଆମେ ଗୋଟେ ଜବ୍ ରଖିବା। କେଉଁ ଭଳିଆ ଜବ୍ ହେଇଥିବ ଏଇଟା ନା ରାଉଣ୍ଡ ଜବ୍। ଓକେ, ଏଇ ଯେଉଁ ରାଉଣ୍ଡ ଜବ୍ଟାକୁ ଉପରେ ଫାଙ୍କା ରହିଲା, ୟାକୁ ସପୋର୍ଟ କରିବା ପାଇଁ ଏମିତି ଏଠି ଗ୍ରୁଭ୍ ହେଇଥାଏ। ଏମିତି ଗ୍ରୁଭ୍ ହେଇଥିବ, ଏପାରେ ଗୋଟେ ଗ୍ରୁଭ୍ ହେଇଥିବ। ମୋର ଭିଡ଼ିଓ ଦେଖିବ ତୁମେ, ଦିଆହେଇଛି। ଏଇଠି ଗୋଟେ କ୍ଲାମ୍ପ ଗୋଟେ ଦିଆହେଇଥିବ ଏମିତି, ବୁଝିପାରୁଛନ୍ତି? ଏମିତି ଗୋଟେ କ୍ଲାମ୍ପ ଦିଆହେଇଥିବ, you clamp ତାକୁ କୁହାଯାଏ। କ'ଣ କୁହାଯାଏ? You clamp. Okay, ଏଇ ଯେଉଁ ରାଉଣ୍ଡ ଜବ୍ଟାକୁ ହୋଲ୍ଡ କରିବା ପାଇଁ। ଓକେ, ତାହେଲେ ସେ କ୍ଲାମ୍ପଟା କ'ଣ ପାଇଁ ଦିଆହେଇଥାଏ ନା ହୋଲ୍ଡିଂ ଦ ସିଲିଣ୍ଡ୍ରିକାଲ ଜବ୍। କ'ଣ ପାଇଁ ନା ସିଲିଣ୍ଡ୍ରିକାଲ ଜବ୍କୁ ହୋଲ୍ଡ କରିବା ପାଇଁ। Option C, holding the cylindrical job, option C ହେଲା କରେକ୍ଟ ଆନ୍ସର୍। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 16 କ'ଣ? କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଲା? What is the name of the V block? Okay, ଏଇ ଯେଉଁ 16 ନମ୍ବର ଦେଲା what is the name of the V block, ତାର ଦେଖ ଏଇ ଯେଉଁ ଭି ବ୍ଲକ୍ ଦେଇଛି, ଭି ବ୍ଲକ୍ରେ ଏଇଟା ହେଲା କ'ଣ ନା ଭି, ଏଇଟା ହେଲା ଭି। ଓକେ, ୟାକୁ କ'ଣ କୁହାଯାଏ ନା ଲେବୁଲ୍ କୁହାଯାଏ। କ'ଣ କୁହାଯାଏ ୟାକୁ? ଲେବୁଲ୍। ଯେଉଁ ଆମର ଅଛି single level single groove, single level double groove. Okay, ଆଉ କ'ଣ ଆସିଲା ନା ଡବଲ୍ ଲେବୁଲ୍ ସିଙ୍ଗିଲ୍ ଗ୍ରୁଭ୍ ଆଉ ମ୍ୟାଚ୍ ପେୟାର, ଏତିକି ରହିଲା। ତ ଏଥିରୁ ତୁମେ ଜାଣିବା ଦରକାର ଯେ ଲେବୁଲ୍ କେଉଁଟା ଆଉ ଗ୍ରୁଭ୍ କେଉଁଟା। ଗ୍ରୁଭ୍ ହେଲା ଏଟା କ'ଣ? Groove. Okay, single level single ଗ୍ରୁଭ୍ରେ କ'ଣ ହେଇଥିବ ନା ଏପଟର ଗୋଟେ ଗ୍ରୁପ୍ ଥିବ, ଏପଟର ଗୋଟେ ଗ୍ରୁପ୍ ଥିବ ଆଉ ଗୋଟେ ଲେବୁଲ୍ ଥିବ। ଓକେ, ଆଉ ଡବଲ୍ ମାନେ ଯେଉଁ ସିଙ୍ଗିଲ୍ ଲେବୁଲ୍ ଡବଲ୍ ଗ୍ରୁପ୍ ମାନେ ଏଇଟା ଗୋଟେ ଲେବୁଲ୍ ଅଛି ଆଉ ଦୁଇଟା ଗ୍ରୁପ୍ ଏଠି ପଳେଇଲା, ଏଟା ଗୋଟେ ଗ୍ରୁପ୍, ଏଟା ଗୋଟେ ଗ୍ରୁପ୍, ଦୁଇଟା। ଓକେ, ଯଦି ତୁମର ଆସିଲା କ'ଣ ନା ହେଉଛି ଆମର ଡବଲ୍, ଯଦି ଆସିଲା double level double groove, okay, କ'ଣ ଆସିବ? ଡବଲ୍ ଲେବୁଲ୍ ମାନେ କି double level single groove. Okay, ସେଠି କ'ଣ ହେବ ନା ଏ ଗ୍ରୁପ୍ ଗୋଟେ ହେଇଯିବ ଆଉ କ'ଣ ହେବ ନା ଏ ତଳ ସାଇଡ଼୍ରୁ ଏଇଟା ଏମିତି ହେଇଯିବ ତୁମର। ଓକେ, ଏଇଟା ହେଇଯିବ କ'ଣ ନା ଦୁଇଟା ଲେବୁଲ୍ ହେଇଗଲା ତୁମର, ସେତେବେଳକୁ ଗ୍ରୁପ୍ ଗୋଟେ ହେଇଯିବ, ଏଠି ଆଉ ଦୁଇଟା ଗ୍ରୁପ୍ ରହିବନି। ଓକେ, ମ୍ୟାଚ୍ ପେୟାରଟା ଏଇ ଯେଉଁ 17 ନମ୍ବର ଫିଗରଟା ଦେଇଛି, ଏଇଟା ହେଲା ମ୍ୟାଚ୍ ପେୟାର ତୁମର। ଓକେ, ଦେଖ ତାହେଲେ ଏଠି ହେଲା କ'ଣ ଆମର ନା ଗୋଟେ ଲେବୁଲ୍ ରହିଲା କେତେଟା? ଗୋଟେ। ଆଉ ଗ୍ରୁପ୍ କେତେଟା ରହିଲା ନା ଗୋଟେ।
ଦୁଇଟା। ତାହେଲେ ଏଇଟା କ'ଣ ନା ସିଙ୍ଗିଲ୍ ଲେବୁଲ୍ ଡବଲ୍ ଗ୍ରୁଭ୍। ଦେଖ, ଅପସନ୍ ସି କ'ଣ ଦେଇଛି? Single level double groove V block. Okay, option C. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 17। ଦେଖ, କ୍ୱେଶ୍ଚନ୍ ନମ୍ବର 17ରେ କ'ଣ କହିଲା ନା 17ରେ କହିଲା, what type of V block is shown in figure? Okay, ଏଇ ମ୍ୟାଚ୍ ପେୟାରଟା ଆଇଡେଣ୍ଟିକାଲ୍ ରହିବ, ତୁମକୁ ଦୁଇଟା ଯାକ ସମାନ ଜଣାପଡ଼ିବ। ଓକେ, ମ୍ୟାଚ୍ ପେୟାର କେଉଁ ଭଳିଆ ଜଣାପଡ଼ିବ ନା ଦୁଇଟା ଯାକ ସମାନ ଜଣାପଡ଼ିବ। ଆଉ ସେଥିରେ କେତେବେଳେ ବି ଏମ୍ ଲେଟର୍ ମାର୍କ ହେଇଥିବ ଏମିତି। ଓକେ, କେତେ କ'ଣ ହେଇଥିବ ନା ଏମିତି ଏମ୍ ଲେଟର୍ ମାର୍କ ହେଇଥିବ, ତାକୁ ଆମେ କ'ଣ କହିବା ନା ମ୍ୟାଚ୍ ପେୟାର ଭି ବ୍ଲକ୍ ବୋଲି କହିବା। ଓକେ, ଦେଖ, ତାହେଲେ ଏଇଠି ଆସିଗଲା ତୁମର ଅପସନ୍ ଏ ହେଲା କ'ଣ ନା ମ୍ୟାଚ୍ ପେୟାର ଭି ବ୍ଲକ୍। ଓକେ, ତାହେଲେ ଦେଖ କ୍ୱେଶ୍ଚନ୍ ନମ୍ବର 18 କ'ଣ? Question number 18, question number 18 ଦେଲା କ'ଣ ନା what is the include angle of V block? ଏଇ V block, what is the include angle of V block? V ବ୍ଲକ୍ର include angle କେତେ ନା 90 ଡିଗ୍ରୀ। ତୁମକୁ କୁହାହେଇଛି କେତେ? 90 ଡିଗ୍ରୀ। ଅପସନ୍ ସି ହେଲା କରେକ୍ଟ। ଓକେ, ତ ମୋର ସରିଲା। ଏବେ କ'ଣ ନା 2.14 ଯେଉଁ ଏକ୍ସରସାଇଜ୍ ଥିଲା, କେତେ ନା 2.14 ସରିଲା। ଏବେ 2.15 ଆମେ କରିବା। ଦେଖ, ଏବେ 2.15 ଏକ୍ସରସାଇଜ୍ କେତେ ନା 2.15। ଓକେ, 2.15ରେ ଆମେ କ'ଣ ପଢ଼ିବା ନା ବେଞ୍ଚ ଭାଇସ୍ ବିଷୟରେ ପଢ଼ିବା। ଓକେ, ବେଞ୍ଚ ଭାଇସ୍ ଆଉ ଏଥିରେ ଥିବ ତୁମର ଯେଉଁ ଆମର ହେକ୍ସ ଥିବ। ଓକେ, ଦେଖ question number 1। Okay, question number 1 କ'ଣ କହିଲା ନା how the bench vice is specified? Okay, bench ଭାଇସ୍ଟା ତୁମର କେମିତି ସ୍ପେସିଫିକେସନ୍ କରାହେଇଛି? ବେଞ୍ଚ ଭାଇସ୍କୁ ତାର ୱିଡ୍ଥ ଅଫ୍ the ଜୋ, ଏଇ ଯେଉଁ ଜୋଟା ଅଛି ତାର ୱିଡ୍ଥ କେଉଁଟା ନା ଏଇଟା ହେଇ ଏଇ ପୋର୍ସନଟା, ଏଉଠୁ ମାନେ ଏଉଠୁ ଏତିକ ଯେଉଁ ଅଛି, ଏଇ ଯେଉଁ ଡିଷ୍ଟାନ୍ସଟା, ଏଇଟା ହେଲା ୱିଡ୍ଥ ଅଫ୍ the ଜୋ। ମାନେ ଏଉଠୁ ଏତିକ, ଏଇଟା ହେଲା ୱିଡ୍ଥ ଅଫ୍ the ଜୋ। ତାକୁ ହିଁ ନେଇକି ସେଟା କେତେ ନା କେଉଁଠି ଆମର 2 ଇଞ୍ଚ ଅଛି, 3 ଇଞ୍ଚ ଅଛି, ଓକେ, 4 ଇଞ୍ଚ ଅଛି। ଓକେ, 4 ଇଞ୍ଚ ମାନେ ଅଛି ହେଲା, 2 ଇଞ୍ଚ ନାହିଁ ଆମର ସେଟା ଆସିଗଲା ତୁମର କେତେ ନା 3 ଇଞ୍ଚ, 4 ଇଞ୍ଚରୁ ଆରମ୍ଭ ହୋଇଛି। ଓକେ, 4 ଇଞ୍ଚ, 3 ଇଞ୍ଚରୁ ବି ଅଛି, ଛୋଟ ଛୋଟ ଭାଇସ୍ ଗୁଡ଼ା ବି ଅଛି। ଓକେ, 3 ଇଞ୍ଚରୁ ଆରମ୍ଭ ହୋଇଛି। ଓକେ, 3 ଇଞ୍ଚରୁ ଆରମ୍ଭ ହୋଇକି ଅପ୍ ଟୁ 150, ମାନେ ତୁମର 6 ଇଞ୍ଚ ପର୍ଯ୍ୟନ୍ତ ଅଛି ଭାଇସ୍। ଓକେ, ଦେଖ, how the bench vice is specified ନା ୱିଡ୍ଥ ଅଫ୍ the ଜୋ, ଜୋର ୱିଡ୍ଥ ଅନୁସାରେ, ଜୋର ଓସାର ଅନୁସାରେ ବେଞ୍ଚ ଭାଇସ୍କୁ ଆମର ସ୍ପେସିଫିକେସନ୍ କରାହେଇଛି। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା what is the name of the part mark as X? ଏଇ ଯେଉଁ ପାର୍ଟଟା ମାର୍କ କରାହେଇଛି, ଦେଖ, ଏଇଟାକୁ ଆଉ ଏଇଟାକୁ, ଏଇଟା କ'ଣ କୁହାଯାଏ ନା ହାର୍ଡ଼ ଜୋ କୁହାଯାଏ। କ'ଣ କୁହାଯାଏ? ହାର୍ଡ଼ ଜୋ। ଓକେ, ଦେଖ, ୟାର ପାର୍ଟ ଗୁଡ଼ା ବି ଟିକେ ଜାଣିନେବା। ୟାର ପାର୍ଟ ହେଲା, ଏଇଟା ହେଲା ହ୍ୟାଣ୍ଡେଲ୍। କ'ଣ ଏଇଟା ହେଲା? ହ୍ୟାଣ୍ଡେଲ୍। ଏଇଟା ହେଲା, ଏଇଟା ଯେଉଁ ଭିତରକୁ ଯାଇଛି, ଏଇଟା କ'ଣ ନା ତୁମର ସ୍ପିଣ୍ଡିଲ୍। କ'ଣ? ସ୍ପିଣ୍ଡିଲ୍। ଓକେ, ତାପରେ ଏଇ ଯେଉଁ ଜୋଟା, ଏଇଟା କ'ଣ? ହ୍ୟାଣ୍ଡେଲଟାକୁ ବୁଲେଇଲେ ସ୍ପିଣ୍ଡିଲଟା ଯେତେବେଳେ ଭିତରକୁ ଯିବ, ଏଇ ଜୋଟା ଭିତରକୁ ମାନେ ଆଗ ପଛ ହେବ। ଏଇଟା ହେଲା ତୁମର ମୁଭେବୁଲ୍ ଜୋ। କ'ଣ? ମୁଭେବୁଲ୍ ଜୋ। ଏଇଟା ତୁମର ଫିକ୍ସ ଜୋ, ଏ ପାଖଟା ହେଲା, ଏଇଟା ହେଲା ଫିକ୍ସ ଜୋ। ଓକେ, ତାପରେ ଏ ଭିତରେ କ'ଣ ଅଛି ନା ଇଏ ଯେଉଁ ଗାର୍ଡ଼, ଏଇଟା କ'ଣ କୁହାଯାଏ? ୟାକୁ ଗାଇଡ଼ କୁହାଯାଏ, ଗାଇଡ଼ ବୋଲି କୁହାଯାଏ। ଏ ଭିତରେ କ'ଣ ଅଛି ଏଠି? ଏ ଭିତରେ ଅଛି ତୁମର ସ୍ପ୍ରିଙ୍ଗ ଅଛି। ଆଉ କ'ଣ ଅଛି ନା ଏଇଠି ଅଛି ବକ୍ସ ନଟ୍ ଅଛି ଭିତରେ। ଆଉ କ'ଣ ଅଛି ନା ୱାସର ଅଛି। ଓକେ, ଏଇଟା ହେଲା ତୁମର ବେସ୍। ଏଇଟା କ'ଣ? ବେସ୍, ସରି, ଏଇଟା ହେଲା ବଡି, ଭାଇସ୍ର ବଡି ଏଇଟା। ଆଉ ଏ ତଳଟା ହେଲା କ'ଣ ନା ବେସ୍। ଓକେ, ଏଇଟା କ'ଣ ନା ଏଇଟା ହେଲା ଗୋଟେ ଟେନନ୍ କରାହେଇଛି। କ'ଣ ପାଇଁ ନା ଫିକ୍ସିଂ ଦ, ଓକେ, ଟେନନ୍। ଏଇଟା କ'ଣ କରାହେଇଛି? ଟେନନ୍ ଦିଆହେଇଛି। କ'ଣ ପାଇଁ ନା fixing the bolt to the bed. Okay, ଏଇଟା ହେଲା tenon. Okay, tenon for bolt. ଦେଖ, ଏ ପାର୍ଟ ସବୁଗୁଡ଼ା ତୁମର ବହିରେ ମିଳିବନି। ଓକେ, ମୁଁ ଦେଖେଇଦେଲି, ତୁମେ ଦେଖିନେବ। ଓକେ, ତାପରେ କ'ଣ ହେଲା? ଏବେ ଆମେ ୟାର ପାର୍ଟ ବିଷୟରେ ପଢ଼ିବା। ଓକେ, ଦେଖ, ଏ ଦେଲା what is the name of the mark as X? ଏଇ ଯେଉଁ ଏକ୍ସ ମାର୍କିଂ ହେଇଛି, ଓକେ, ଏହାର ଆକ୍ଚୁଆଲି ନାଁ କ'ଣ? ଏଇଟା ହେଲା କ'ଣ ତୁମର ହାର୍ଡ଼ ଜୋ। କ'ଣ? Hard jaw. Okay, option B. ଏଇ ହାର୍ଡ଼ ଜୋଟା କେଉଁଥିରେ ତିଆରି? ଏ ହାର୍ଡ଼ ଜୋଟା ତୁମର ହାଇ କାର୍ବନ ତିଆରି। କେଉଁଥିରେ? HCS, high carbon steel. Okay, ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା, କ୍ୱେଶ୍ଚନ୍ ନମ୍ବର 3 କହିଲା ତୁମର which metal is used to make the vice clamp? ଦେଖ, ଭାଇସ୍ କ୍ଲାମ୍ପର ଅଦର ନେମ୍ କ'ଣ ନା ସଫ୍ଟ ଜ। କ'ଣ କୁହାଯାଏ? ଭାଇସ୍ କ୍ଲାମ୍ପର ଅଦର ନେମ୍ କ'ଣ? ସଫ୍ଟ ଜ। ଓକେ, ସେଟା କେଉଁଥିରେ ତିଆରି ହେଇଥାଏ ନା ଆଲୁମିନିୟମରେ। କେଉଁଥିରେ ତିଆରି? ଅପସନ୍ ଡି ହେଲା ଆଲୁମିନିୟମ। ଓକେ, ଏ ଭାଇସ୍ କ୍ଲାମ୍ପ ଯେଉଁ ସଫ୍ଟ ଜର କାମ କ'ଣ ନା ସିଏ ଯେତେବେଳେ ଜବ୍ଟା ଗୋଟେ ଫିନିସିଂ ଜବ୍କୁ ଆମେ ଭାଇସ୍ରେ ହୋଲ୍ଡ କରିବା ନା, ଦେଖ ଏଇଠି ତୁମର ଏଇଟା ସବୁ ସେରେଟେଡ୍ ହେଇଛି ଦେଖାଯାଉଛି ନା, କ୍ରସ୍ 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 ହେଇଛି ଭାଇସ୍ର ହାର୍ଡ଼ ଜରେ। ଯେତେବେଳେ ଜବ୍କୁ ଧରିବ ନା, ସେତେବେଳେ କ'ଣ ହେବ ନା ଜବ୍ରେ ଡେଣ୍ଟ ମାର୍କ ଆସିଯିବ, କ'ଣ ଦାନ୍ତ ଚିହ୍ନ ଆସିଯିବ। ଓକେ, ଏଇ କ୍ରସ୍ ମାର୍କଟା ଫିନିସିଂ ଜବ୍ ଉପରେ ପଳେଇ ଆସିବ। ୟାକୁ ପ୍ରୋଟେକ୍ଟ କରିବା ପାଇଁ ଏ ପାଖରେ ଗୋଟେ ଭାଇସ୍ କ୍ଲାମ୍ପ ଦିଆହେବ, ଏ ପାଖରେ ଗୋଟେ ଭାଇସ୍ କ୍ଲାମ୍ପ ଦେଇକି ମଝିରେ ଜବ୍ଟାକୁ ହୋଲ୍ଡ କରାହେବ। ଓକେ, କ'ଣ ପାଇଁ ନା protect the finishing surface. Okay, finishing ସର୍ଫେସ୍ଟାକୁ protection ଦେବା ପାଇଁ, ସୁରକ୍ଷିତ କରିବା ପାଇଁ ଆମେ ଭାଇସ୍ କ୍ଲାମ୍ପଟା ୟୁଜ୍ କରିବା। ସେଇଟା କେଉଁଥିରେ ହେଇଥାଏ ନା ଆଲୁମିନିୟମରେ। ଓକେ, ଦେନ୍ ଆସିଲା ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଲା ନା what is the advantage of using vice clamp? ଦେଖ, ମୁଁ କହି ସାରିଲା ବେଳକୁ କ୍ୱେଶ୍ଚନ୍ ପଳେଇଲା। Okay, what is the use of vice clamp? ତାହେଲେ କ'ଣ କହିଲା ନା ଭାଇସ୍ କ୍ଲାମ୍ପର କାମ କ'ଣ? ଓକେ, ତାର ଆଡ଼ଭାଣ୍ଟେଜ୍ କ'ଣ, ତାର ଉପକାରିତା କ'ଣ ଅଛି? ଭାଇସ୍ କ୍ଲାମ୍ପ ଆମେ କ'ଣ ପାଇଁ ଭାଇସ୍ କ୍ଲାମ୍ପକୁ ୟୁଜ୍ କରିବା ଆଉ ତାର ଉପକାରିତା କ'ଣ? ଦେଖ, ମୁଁ କହିଥିଲି ଏ କ'ଣ କରିବ ନା ପ୍ରୋଟେକ୍ଟ ଦ ଫିନିସିଂ ଜବ୍, ଯେଉଁ ଫିନିସିଂ ଜବ୍ଟାକୁ ଅଛି ତାକୁ ସିଏ ସୁରକ୍ଷିତ ଦେବ। ଦେଖ, ଅପସନ୍ ଡି କ'ଣ କହିଲା ନା ଅପସନ୍ ଡି କହିଲା protect the work surface from damage. ଏଇ ଯେଉଁ protect the work surface from damage, ଯେଉଁ ଡ୍ୟାମେଜ୍ ନ ହେବା ପାଇଁ ଯେଉଁ ୱାର୍କ ସର୍ଫେସ୍ ଅଛି ତାକୁ ସେ ପ୍ରୋଟେକ୍ଟ କରିବ। ଓକେ, ଅପସନ୍ ଡି ହେଲା ତୁମର କରେକ୍ଟ। ଓକେ, କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5 ଦେଲା what type of hacksaw frame shown in figure? Okay, ଏଇ ଯେଉଁ ଫିଗର ଦେଇଛି, ଏଇ ଫିଗରରେ ଏଇଟା କେଉଁ ପ୍ରକାର ହେକ୍ସୋ ଫ୍ରେମ୍? ଦେଖ, ହେକ୍ସୋ ଫ୍ରେମ୍ ତୁମର ଦୁଇ ପ୍ରକାର, ଗୋଟେ ହେଲା ସଲିଡ୍ ଟାଇପ୍ ଆଉ ଗୋଟେ ହେଲା ଆଡ଼ଜଷ୍ଟେବୁଲ୍। ଓକେ, ଆଡ଼ଜଷ୍ଟେବୁଲ୍ରେ ପୁଣି କ'ଣ ନା ଦୁଇ ପ୍ରକାର, ଗୋଟେ ହେଲା ଫ୍ଲାଟ୍ ଟାଇପ୍ ଆଉ ଗୋଟେ ହେଲା ଟ୍ୟୁବୁଲାର ଟାଇପ୍। ଓକେ, ତ ଏଇଟା କ'ଣ ନା ଏଇଟା ହେଲା ସଲିଡ୍ ଟାଇପ୍ ହେକ୍ସୋ ଫ୍ରେମ୍। କେଉଁ ପ୍ରକାର? ସଲିଡ୍ ଟାଇପ୍। ଅପସନ୍ ଏ ହେଲା ସଲିଡ୍ ଟାଇପ୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ। ଓକେ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା what is the name of the part mark as X? ଏଇ ଯେଉଁ ମାର୍କ ଦେଇଛି, ଏକ୍ସ ଯେଉଁ ମାର୍କ ହେଇଛି, ୟାର ନାଁ କ'ଣ? ଓକେ, ୟାର ନାଁ ଜାଣିବା ପୂର୍ବରୁ ଆମେ ସବୁଗୁଡ଼ା ପାର୍ଟ ବିଷୟରେ ଟିକେ ଜାଣିନେବା ଖାଲି ହାଲକା। ଓକେ, ମୋର ଭିଡ଼ିଓ ଡିଟେଲ୍ସ ଦେଖିବ, ଯେଉଁ ଭିଡ଼ିଓ ଦେଇଛି ମୁଁ ବୋଧେ ଲାଷ୍ଟ ହେକ୍ସୋ ଫ୍ରେମ୍ ପର୍ଯ୍ୟନ୍ତ ଯେଉଁ ବେସିକ୍ ଫିଟିଂରେ ଦେଇଛି, ଯେଉଁ ଫିଟର ଫାଉଣ୍ଡେସନ୍ ବେଚ୍ ଅଛି, ସେଥିରେ ଦେଖିବ ପୁରା ଡିଟେଲ୍ସ। ହେକ୍ସୋ ଫ୍ରେମ୍ ମୁଁ କହିଲେ ତୁମେ ହେକ୍ସୋ ଫ୍ରେମ୍ ସେଠୁ ପଢ଼ିବ। ତୁମେ ହେକ୍ସୋ ଫ୍ରେମ୍ରେ ଗୋଟେ କ୍ୱେଶ୍ଚନ୍ ଯଦି କେବେ ପରୀକ୍ଷାରେ ମିଶିଯିବ ନା, ତୁମେ ମୋତେ କହିବ, ହେଲା। ଓକେ, ଦେଖ ୟାର ପାର୍ଟ ଗୁଡ଼ା କ'ଣ ନା ଏଇଟା ହେଲା ହ୍ୟାଣ୍ଡେଲ୍ ହେଇଗଲା। ଓକେ, ହ୍ୟାଣ୍ଡେଲ୍ ହେଇଗଲା ପରେ ଏଇଟା ହେଇଗଲା କ'ଣ ତୁମର ନା ଯେଉଁ ଆମର ତାର ଯେଉଁ ଫ୍ରେମ୍ଟା ଅଛି, କ'ଣ ଫ୍ରେମ୍, କ'ଣ ଫ୍ରେମ୍ର ଏଇଟା ହେଲା କ'ଣ ତୁମର ନା ଆଡ଼ଜଷ୍ଟେବୁଲ୍ ବଡି। ଓକେ, ଏଇଟା ହେଲା ଫ୍ରେମ୍ଟା। ଓକେ, ତାପରେ ପଳେଇ ଆସିଲା ଏଇଟା କ'ଣ ନା ଏଇଟା ହେଲା ଆଡ଼ଜଷ୍ଟେବୁଲ୍ ହୋଲ୍ ଗୁଡ଼ା। ଓକେ, ଏଇଟା ହେଲା adjustable pin hole, adjustable hole. ତାପରେ ଏଇଟା କ'ଣ ପଳେଇ ଆସିଲା ତୁମର? ଏଇଟା ହେଲା ୱିଙ୍ଗ ନଟ୍। କ'ଣ ଏଇଟା? Wing nut. Okay, ଏଇଟା ହେଲା ତୁମର କ'ଣ ନା ଯେଉଁ ଆମର ହୋଲ୍ଡିଂ କ୍ଲାମ୍ପ ଏଇଟା। ଓକେ, କ'ଣ ଏଇ ଯେଉଁ ପଏଣ୍ଟଟା, ଏଇଟା ହେଲା ହୋଲ୍ଡିଂ କ୍ଲାମ୍ପ। ଏଇ ଯେଉଁ ପିନ୍ ଦୁଇଟା ଦେଲା ନା, ତାକୁ କ'ଣ କୁହାଯାଏ ନା ରିଟେନିଂ ପିନ୍, ରିଟେନିଂ ପିନ୍ ବା ତାକୁ ଆଉ କ'ଣ କୁହାଯାଏ ନା ପ୍ରଙ୍ଗ କୁହାଯାଏ। ଓକେ, ଦେଖ ଏବେ ତମେ ଆସ ଆମର ଏକ୍ସର ଯେଉଁ ନାଁଟା ଦିଆହେଲା ତାର କ'ଣ ନା ୱିଙ୍ଗ ନଟ୍। କ'ଣ ତାର ନାଁ? Wing nut. Wing ନଟ୍କୁ କ'ଣ ପାଇଁ ଆମେ ୱିଙ୍ଗ ନଟ୍କୁ ଦୁଇଟା ଆଙ୍ଗୁଠିରେ ଟାଇଟ୍ କରିପାରିବା। ଓକେ, ତାପରେ ବୁଢ଼ା ଆଙ୍ଗୁଠିରେ ଖାଲି ଥମ୍ ପ୍ରେସର ଦେଇକି ବି ଟାଇଟ୍ କରିଦେବା। ଓକେ, କ୍ୱେଶ୍ଚନ୍ ନମ୍ବର 7 ଦେଖ। କ୍ୱେଶ୍ଚନ୍ ନମ୍ବର 7 କ'ଣ ଥିଲା ନା which hacksaw frame is used to fix the particular standard length? Particular ଗୋଟେ ୱାର୍ଡ଼ ମନେ ରଖିବ, ପର୍ଟିକୁଲାର ଷ୍ଟାଣ୍ଡାର୍ଡ଼ ଲେନ୍ଥର ଯେଉଁ ହେକ୍ସୋ ବ୍ଲେଡ୍ ଆମେ ୟୁଜ୍ କରିବା କେଉଁଥିରେ ନା ସଲିଡ୍ ଫ୍ରେମ୍ରେ ହେଲା। ତାର ଆଉ ଲେନ୍ଥ କୌଣସି ଚେଞ୍ଜ ହେବ ନାହିଁ। କେଉଁଥିରେ? ସଲିଡ୍ ଫ୍ରେମ୍ରେ, ଅପସନ୍ ଏ। ଓକେ, ତାପରେ ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା which hacksaw frame is used to fix different standard of hacksaw blade?
ଓକେ, କେଉଁଟା ନା ଆଡ଼ଜଷ୍ଟେବୁଲ୍ ଫ୍ରେମ୍। ଓକେ, କ'ଣ? Adjustable frame, option D, adjustable frame. Okay, ଏଇଟା ଟ୍ୟୁବୁଲାର ଟାଇପ୍ ଦେଇଛି ବା ସେ ଫ୍ଲାଟ୍ ଟାଇପ୍ ଦେଇଛି, ଯାହା ବି ଦେଉ। ଓକେ, କ'ଣ? Tubular type. Okay, adjustable frame, tubular type. ତାପରେ ଦେଖ question number 9। Question number 9 କ'ଣ କହିଲା ନା which material is used to make flexible hacksaw blade? Okay, ଏ ଯେଉଁ ହେକ୍ସୋ ବ୍ଲେଡ୍ ଦୁଇ ପ୍ରକାର। ଓକେ, ଗୋଟେ ହେଲା ଅଲ୍ ହାର୍ଡ଼ ବ୍ଲେଡ୍। କ'ଣ? ଗୋଟେ ଯେଉଁ ବ୍ଲେଡ୍ ଅଛି, ହେକ୍ସୋ ବ୍ଲେଡ୍ ଅଛି, ତୁମେ ତ ଜାଣିଥିବ ପ୍ରାୟତଃ, ମୁଁ ତଥାପି କହିଦେଉଛି। ଗୋଟେ ହେଲା ଅଲ୍ ହାର୍ଡ଼ ବ୍ଲେଡ୍ ହେଲା, ଆଉ ଗୋଟେ ହେଲା କ'ଣ ନା ଫ୍ଲେକ୍ସିବୁଲ୍ ବ୍ଲେଡ୍। ଏଇ ଅଲ୍ ହାର୍ଡ଼ ବ୍ଲେଡ଼୍ରେ କ'ଣ ହେଇଥାଏ ନା ପୁରା ବଡ଼ିଟା ତୁମର ହାର୍ଡ଼େନିଂ ଫୁଲ୍ ଓ ପୁରା ବଡ଼ିଟା ହାର୍ଡ଼େନିଂ ହୋଇଥାଏ। ବାକି ଫ୍ଲେକ୍ସିବୁଲ୍ ବ୍ଲେଡ଼୍ରେ କ'ଣ ହେଇଥାଏ ନା ଫ୍ଲେକ୍ସିବୁଲ୍ ବ୍ଲେଡ଼୍ରେ ଓନ୍ଲି ଟିଥ୍ରେ ହାର୍ଡ଼େନିଂ କରାହେଇଥାଏ। କ'ଣ ହେଇଥାଏ? ଓନ୍ଲି ଟିଥ୍, ଓନ୍ଲି କ'ଣ ହେଇଥାଏ ନା ଟିଥ୍ଟା ତୁମର ହାର୍ଡ଼େନିଂ ହେଇଥାଏ। ଓକେ, ତାହେଲେ ଦେଖ, ଏଇ ଯେଉଁ ଫ୍ଲେକ୍ସିବୁଲ୍ ହେକ୍ସୋ ବ୍ଲେଡ଼୍ଟା କେଉଁଥିରେ ତିଆରି ହେଇଥାଏ ନା ତୁମର ହେକ୍ସୋ ବ୍ଲେଡ଼୍ ମୁଖ୍ୟତଃ ଦୁଇଟା ମେଟାଲରେ ହେଇଥାଏ। କେଉଁଟା କ'ଣ ନା ଗୋଟେ low alloy steel, ଆଉ ଗୋଟେ ହେଲା କ'ଣ ନା ହାଇ ସ୍ପିଡ଼ ଷ୍ଟିଲ୍। ଦୁଇଟା ମେଟାଲରେ ହେଇଥାଏ। ଓକେ, ଗୋଟେ ଲୋ ଏଲୋୟ ଷ୍ଟିଲ୍ ଆଉ ଗୋଟେ ହେଲା ହାଇ ସ୍ପିଡ଼ ଷ୍ଟିଲ୍। ତାହେଲେ ଏଇ ଯେଉଁ ଫ୍ଲେକ୍ସିବୁଲ୍ ବ୍ଲେଡ଼୍ଟା କେଉଁଥିରେ ହେଇଥାଏ ନା ଲୋ ଏଲୋୟ ଷ୍ଟିଲ୍। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍। ଓକେ, କେତେ ନମ୍ବର କ୍ୱେଶ୍ଚନ୍? 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା what is the pitch of hacksaw blade? What is the pitch of hacksaw blade used to cut thin tube? Okay, ଯେଉଁ ଥିନ୍ ଟ୍ୟୁବ୍ ମାନେ ପତଳା ଯେଉଁ ଟ୍ୟୁବ୍ ଅଛି, ତାକୁ କାଟିବା ପାଇଁ ଆମର କେଉଁ ପିଚ୍ର ହେକ୍ସୋ ବ୍ଲେଡ୍ ଦରକାର? ଓକେ, ତୁମର ପିଚ୍ ଅଛି ଜାଣିଛ ତୁମେ, କୋର୍ସ, ମିଡ଼ିୟମ୍, ଫାଇନ୍। ଓକେ, କୋର୍ସରେ ପଳେଇଗଲା 1.8 ପଳେଇଗଲା କୋର୍ସରେ, ମିଡ଼ିୟମ୍ ପଳେଇଗଲା 1.0 ଆଉ 1.4, ଫାଇନ୍ରେ ପଳେଇଗଲା 0.8। ଏଇ ପତଳା ଟ୍ୟୁବ୍କୁ କାଟିବା ପାଇଁ ଆମେ ଫାଇନ୍ ବ୍ଲେଡ୍ ୟୁଜ୍ କରିବା। କେଉଁ ପିଚ୍? Fine pitch. ତ ଫାଇନ୍ ପିଚ୍ର ପିଚ୍ ଭ୍ୟାଲୁ କେତେ ନା 0.8 mm। କେତେ? 0.8 mm। ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ଆଇଲା ଭଳିଆ କ୍ୱେଶ୍ଚନ୍। କ'ଣ ଏଇଟା? Fine pitch. Okay, fine pitch. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 11 କହିଲା, what is the pitch of hacksaw blade used to cut high carbon steel? Okay, A question ଏଗୁଡ଼ା ସବୁ ନୂଆ ଲେବୁଲ୍ 5ରେ, ଏଗୁଡ଼ା ତୁମେ ନାହିଁ, ପୁରୁଣା ବହିର ଏ କ୍ୱେଶ୍ଚନ୍ ନାହିଁ ହେଲା। ତେଣୁ ଏ କ୍ୱେଶ୍ଚନ୍ ତୁମେ ପଢ଼ିଲା ବେଳେ ଭଲସେ ଦେଖିକି ପଢ଼ିବ, ମୁଁ କହୁଛି ସମସ୍ତଙ୍କୁ। ଓକେ, ଦେଖ, ଏ ହାଇ କାର୍ବନ ଷ୍ଟିଲ୍ ପାଇଁ ଆମେ କେଉଁ ପିଚ୍ର ହେକ୍ସୋ ବ୍ଲେଡ୍ ୟୁଜ୍ କରିବା ନା ଆମେ କୋର୍ସ ପିଚ୍ର ହେକ୍ସୋ ବ୍ଲେଡ୍ ୟୁଜ୍ କରିବା। କେଉଁ ପିଚ୍ର? ଆମେ କୋର୍ସ ପିଚ୍ ନୁହଁ, ୟାକୁ ଆମେ ୟୁଜ୍ କରିବା କ'ଣ? ହାଇ କାର୍ବନ ଷ୍ଟିଲ୍ଟା ମିଡ଼ିୟମ୍ ପିଚ୍ର ହେକ୍ସୋ ବ୍ଲେଡ୍ ୟୁଜ୍ କରିବା। ବାକି ମିଡ଼ିୟମ୍ର କେଉଁଟା ନା 1.4 mm ପିଚ୍ଟା। ଓକେ, ହାଇ କାର୍ବନ ପାଇଁ କେତେ? 1.4 mm। ଓକେ, ଏଟା ହେଲା medium pitch, medium pitch. Okay, 1.4 mm, option A ହେଲା କରେକ୍ଟ। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 12 ଦେଖ। ଓକେ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା what is the name of the terminology, କ'ଣ terminology mark as X? Okay, ଏ ଯେଉଁ ଫିଗର ଅଛି ଡାହାଣ ସାଇଡ଼୍ରେ ଦେଖିବା ଏବେ, ସେ କ'ଣ ସିଏ ମାନେ ଯେଉଁ ଆମକୁ କ'ଣ ଶୋ କରାଉଛି? ଓକେ, କ'ଣ what is the name of the ଏଇ ଯେଉଁ ଶୋ କରାଉଛି ଫିଗର ଏକ୍ସରେ ଯେଉଁ ପ୍ରୋସେସ୍ ଅଛି, ତାକୁ ଆମେ କ'ଣ କହିବା, ତାର ନାଁ କ'ଣ? ଓକେ, ଏଠି ଦେଖ, ଫିଗର ଦେଖ। ଓକେ, ଏଇ ଫିଗରରେ ଏଇଟା ହେଲା ଆମର କ'ଣ ନା ବ୍ଲେଡ଼ର ଟିଥ୍ ଗୁଡ଼ା। ଓକେ, ଏଇଟା ହେଲା ବ୍ଲେଡ଼ର ଟିଥ୍। ଏଇ ଦୁଇଟା ଟିଥ୍ ଭିତରେ ଯେଉଁ ଗ୍ୟାପ୍ଟା ଅଛି, ଓକେ, ତାକୁ କ'ଣ କୁହାଯାଏ ନା ତାକୁ ପିଚ୍ କୁହାଯାଏ। ଏଇ ଯେଉଁ ଏକ୍ସଟାକୁ କ'ଣ କୁହାଯାଏ? ପିଚ୍ କୁହାଯାଏ। ଓକେ, କ'ଣ କୁହାଯାଏ? ପିଚ୍ କୁହାଯାଏ। ତାହେଲେ ଆମେ ଫିଗର ଦେଖିଲେ, ଏବେ କୁହ ତାର ଯେଉଁ ଦୁଇଟା ଟିଥ୍ ଯେଉଁ ରହିଲା ଏମିତି, ଓକେ, ଏଇ ଦୁଇଟା ଟିଥ୍ ଭିତରେ ଯେଉଁ ଗ୍ୟାପ୍ଟା କ'ଣ କୁହାହେଲା ନା ପିଚ୍ କୁହାହେଲା। କ'ଣ କୁହାହେଲା? ପିଚ୍। ଓକେ, ତାହେଲେ ଅପସନ୍ ଡି ଦେଖ, pitch of the blade, option D ହେଲା କରେକ୍ଟ ଆନ୍ସର୍। ଏବେ ଦେଖ, ଏବେ ଆସିଲା ଏକ୍ସରସାଇଜ୍ କେତେ ନା 2.16। ଓକେ, ଏକ୍ସରସାଇଜ୍ କେତେ? 2.16ରେ ଆମେ ଟାଇପ୍ ଅଫ୍ ଯେଉଁ ଡିଫରେଣ୍ଟ ଟାଇପ୍ର ଯେଉଁ ଆମର ଭାଇସ୍ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ଓକେ, ଡିଫରେଣ୍ଟ ଟାଇପ୍ ଭାଇସ୍ ଭିତରେ ଦେଖ ଆମର what is the name of the part mark as, ଏ ଯେଉଁ ଏକ୍ସ ଯେଉଁ ମାର୍କ ହେଇଛି, ଓକେ, ଏକ୍ସ ଯେଉଁ ମାର୍କ ହେଇଛି, ଏଇଟା କ'ଣ ଭାଇସ୍? ଏଇଟା ହେଲା କ୍ୱିକ୍ ରିଲିଜିଂ ଭାଇସ୍। କ'ଣ ଏଇଟା?
Quick releasing vice. Okay, quick releasing vice. ଯେଉଁ କ୍ୱିକ୍ ରିଲିଜିଂ ଭାଇସ୍ର ଏଇଟା କ'ଣ ନା quick releasing lever. Okay, quick releasing lever. ଆଉ ସବୁ ପୁରା ତୁମର ନର୍ମାଲ ଯେଉଁ ଆମର ବେଞ୍ଚ ଭାଇସ୍ ତା ଦେହରେ ସମାନ। ଓକେ, ଅପସନ୍ ଡି ହେଲା quick releasing lever, option D ହେଲା କରେକ୍ଟ। ଓକେ, 2 ନମ୍ବର ଦେଖ। 2 ନମ୍ବରରେ କ'ଣ କହିଲା ନା which vice use for holding circular shape material? ଆମର ଯେଉଁ ସାର୍କୁଲାର ସେପ୍ ମେଟେରିଆଲ୍ ଅଛି, ତାକୁ ହୋଲ୍ଡିଂ ପାଇଁ କେଉଁ ଭାଇସ୍ ୟୁଜ୍ କରିବା ନା ପାଇପ୍ ଭାଇସ୍ ୟୁଜ୍ କରିବା। କେଉଁ ଭାଇସ୍ ନା pipe vice. Okay, option A ହେଲା କରେକ୍ଟ। ଏ ପାଇପ୍ ଭାଇସ୍ କେତେଟା ପଏଣ୍ଟରେ ଜବ୍ ହୋଲ୍ଡ କରିବ ନା ଚାରିଟା ପଏଣ୍ଟରେ। କେତେଟା ପଏଣ୍ଟରେ ନା ଫୋର୍ ପଏଣ୍ଟରେ ଜବ୍ ହୋଲ୍ଡ କରିବ, ମନେ ରଖିବ ଏଟା। ଓକେ, ଏଟା ପକେଇଥିଲା ଭିଏସ୍ଏସ୍ସିରେ ହେଲା। ଦେଖ, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? What type of vice shown in figure? ଏଇ ଯେଉଁ ଫିଗର ଦେଇଛି, ଏଇଟା କେଉଁ ପ୍ରକାର ଭାଇସ୍? ଏଇଟା ଦେଖ, ଏଇଟା ଚାରିଟା ପଏଣ୍ଟରେ ଜବ୍ଟାକୁ ହୋଲ୍ଡ କରିବ। ଓକେ, ଏଠି ଗୋଟେ ପଏଣ୍ଟରେ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଚାରିଟା ପଏଣ୍ଟରେ ଜବ୍ଟାକୁ ସିଏ ହୋଲ୍ଡ କରିବ। ଏହାର ନାମ କ'ଣ ନା ପାଇପ୍ ଭାଇସ୍। କ'ଣ ଏହାର ନାଁ? Pipe vice. Okay, ସବୁ ଭାଇସ୍ ହରାଇଜେଣ୍ଟାଲି ରହିଲା ବେଳେ ସ୍ପିଣ୍ଡିଲଟା, ପାଇପ୍ ଭାଇସ୍ର ଯେଉଁ ସ୍ପିଣ୍ଡିଲଟା ଭାର୍ଟିକାଲି ରହିବ। ଓକେ, କେଉଁ ଭଳିଆ ରହିବ? ଭାର୍ଟିକାଲରେ ରହିବ। ଓକେ, ଦେଖ, ଏହାର ନାଁ କ'ଣ ହେଲା ନା ପାଇପ୍ ଭାଇସ୍। ଅପସନ୍ ଏ ହେଲା ତୁମର ଠିକ୍ ଆନ୍ସର୍। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 4 ଦେଖ। ଓକେ, ଯେ which type of vice grip the work at four point of the jaw? Which type କ'ଣ ଦେଲା ନା which type of vice grip the work at four point of the jaw? କେଉଁ ଭାଇସ୍ଟା ତାର ଜୋର ଚାରିଟା ପଏଣ୍ଟରେ ଜବ୍ଟାକୁ ହୋଲ୍ଡ କରିବ, କାମଟାକୁ ଧରିକି ରଖିବ, କେଉଁ ଭାଇସ୍ ନା ପାଇପ୍ ଭାଇସ୍ କୁହାହେଲା ତୁମକୁ, ଚାରିଟା ପଏଣ୍ଟରେ ଜବ୍ ହୋଲ୍ଡ କରିକି ରଖିବ। ତାହେଲେ ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର୍, ପାଇପ୍ ଭାଇସ୍। ଓକେ, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା which type of vice use to grip the key for cutting the groove? ଯେଉଁ କି ଚାବିଟାକୁ ଧରିକି ଯେଉଁ ଆମେ ତାର ଯେଉଁ ଗ୍ରୁଭ୍ କାଟିବା, କେଉଁଟାର ନା ଚାବିର। ଓକେ, ସେଟା ଆମେ କେଉଁ ପ୍ରକାର ଭାଇସ୍ ସେଠି ୟୁଜ୍ କରିବା? ଓକେ, ଚାବିକୁ ଧରିବା ପାଇଁ ଆମେ ହ୍ୟାଣ୍ଡ ଭାଇସ୍ ୟୁଜ୍ କରିବା। କେଉଁ ଭାଇସ୍ ନା ହ୍ୟାଣ୍ଡ ଭାଇସ୍। ଅପସନ୍ ବି ହେଲା ତୁମର correct answer. Which vice use, ଆଉ ଥରେ ଦେଖ, which vice use to grip the key for cutting the groove? କେଉଁ ଭାଇସ୍ ଚାବିକୁ ଧରିକି ତାର ଯେଉଁ ଗ୍ରୁଭ୍ କାଟିବା ପାଇଁ ଯେଉଁ ସ୍ଲଟ୍ ହେଇଥାଏ, ଯେଉଁ ଗ୍ରୁଭ୍ ଯେଉଁ ମାନେ କ'ଣ ଯେଉଁ ସ୍ଲଟ୍ଟା ଭିତରୁ କଟିଂ ହେଇଥାଏ, ତାକୁ ଆମେ କେଉଁ ଭାଇସ୍ରେ କରିବା ନା ହ୍ୟାଣ୍ଡ ଭାଇସ୍ରେ। ଓକେ, ମୋର ଭାଇସ୍ ଚାପ୍ଟର ଦେଖିନେବ ତୁମେ। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 6। ଓକେ, କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଲା? What is the use of pin vice? Okay, pin ଭାଇସ୍ରେ ଆମେ କ'ଣ କରିବା? ଦେଖ, ପାଇପ୍ ଭାଇସ୍ରେ ଯେମିତି ସାର୍କୁଲାର ହେବ, ଓକେ, ପାଇପ୍ ଆଉ ଲାର୍ଜ ଡାଇମିଟର ୱାର୍କ ଧରିବ। ଓକେ, ପିନ୍ ଭାଇସ୍ରେ କ'ଣ ହେବ ନା ହୋଲ୍ଡିଂ ଦ ପିନ୍ ଆଉ ସ୍ମଲ୍ ଡାଇମିଟର ଜବ୍। କ'ଣ ହେବ ନା holding the pin and small diameter job. ତାହେଲେ ଦେଖ, ଅପସନ୍ ଡି ଦେଲା କ'ଣ ନା holding the small diameter job. Option D ହେଲା କରେକ୍ଟ ଆନ୍ସର୍। ଦେଖ, 7 ନମ୍ବର ଦେଖ କ'ଣ। 7 ନମ୍ବର କ'ଣ କହିଲା? What is the name of the vice shown in figure? ଏଇ ଯେଉଁ ଫିଗର ଯେଉଁ ଭାଇସ୍ଟା ଦେଇଛି, ଏଇଟା କେଉଁ ଭାଇସ୍? ଏଇଟା ହେଲା ତୁମର ଲେଗ୍ ଭାଇସ୍। କେଉଁ vice? Leg vice. Option A ହେଲା ତୁମର କରେକ୍ଟ ଆନ୍ସର୍। 8 ନମ୍ବର ଦେଖ, 8 ନମ୍ବର କ'ଣ କହିଲା ନା what is the use of tool maker vice? କ'ଣ? What is the use of tool maker vice? What is the use of tool maker vice? ଏଇ ଯେଉଁ ଟୁଲ୍ ମେକର ଭାଇସ୍ଟା ଅଛି, ତାର ୟୁଜ୍ କ'ଣ? ଓକେ, ଟୁଲ୍ ମେକର ଭାଇସ୍ ଦେଖ, ଏ ଯେଉଁ holding the work for bending, ଏଇଟା କ'ଣ ନା bench vice. Okay, holding the small diameter job, ଏଇଟା କ'ଣ ନା pin vice. Okay, pin vice. Okay, ତାର holding the small screw and rivet. Okay, small screw, rivet ଆଉ କି, ଏଟା ହେଇଗଲା ତୁମର କ'ଣ ନା ହ୍ୟାଣ୍ଡ ଭାଇସ୍। କ'ଣ? ହ୍ୟାଣ୍ଡ ଭାଇସ୍ରେ ତୁମର ସ୍ମଲ୍ ସ୍କ୍ରୁ, ରିବେଟ୍ ଆଉ କ'ଣ ନା କି, ଏଗୁଡ଼ା ସବୁ ହେଇଗଲା ହ୍ୟାଣ୍ଡ ଭାଇସ୍ରେ। ଓକେ, ହ୍ୟାଣ୍ଡ ଭାଇସ୍। ତାପରେ ତୁମର ଆସିଲା କ'ଣ ନା small work required to filing, drilling and other ଯେଉଁ ମେସିନିଂ ଅପରେସନ୍ ରହିବ, ସେଟା କେଉଁଥିରେ ନା ଟୁଲ୍ ମେକର ଭାଇସ୍ରେ। ଏଟା ଟୁଲ୍ ମେକର ଭାଇସ୍ରେ। ଓକେ, ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା which type of vice use for forging work? Forging ୱାର୍କରେ ଆମେ କେଉଁ ଭାଇସ୍ ୟୁଜ୍ କରିବା ନା ଲେଗ୍ ଭାଇସ୍। କେଉଁ vice? Leg vice. Option A ହେଲା କରେକ୍ଟ।
ତାପରେ ଦେଖ question number 10। Question number 10 କ'ଣ କହିଲା ନା, which type of vice use for holding the work while hammering? ଯେତେବେଳେ ହାମାରିଂ କରିବା ଆମେ, ସେତେବେଳେ ଆମେ କେଉଁ ଭାଇସ୍ଟା ୟୁଜ୍ କରିବା ନା ସେତେବେଳେ ଆମେ ଲେଗ୍ ଭାଇସ୍ ୟୁଜ୍ କରିବା। କେଉଁ vice? Leg vice, option A. Okay, correct. ଦେଖ, ଏବେ ଏକ୍ସରସାଇଜ୍ କେତେ କରିବା ନା ଏକ୍ସରସାଇଜ୍ କରିବା ଆମେ 2.17। କେତେ କରିବା? 2.17। ତ 2.17 ଆମେ କାହା ବିଷୟରେ ପଢ଼ିବା? ଟ୍ରାଇ ସ୍କୋୟାର ବିଷୟରେ। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଲା ନା, what is the use of try square? ଦେଖ, ଟ୍ରାଇ ସ୍କୋୟାର ମୁଖ୍ୟତଃ ଆମର କ'ଣ କାମ କରିବା ନା checking the squareness of the job, okay, marking right angle to the edge of the job, okay, checking the flatness and squareness, okay. ଆଉ କ'ଣ ନା right angle of the job check କରିବା, setting the job right angle to the machine, okay, ଏଇସବୁ କାମ ରହୁଛି ତାର। ତ ଏବେ ଦେଖିବା, ଦେଖ ଅପସନ୍ କ'ଣ ନା check the flatness only. Only ଯେଉଁ ୱାର୍ଡ଼ ଦେଇଦେଲା, ଓନ୍ଲି ମିନ୍ସ ଏଇଟା ରଙ୍ଗ ହେଇଗଲା। ଓକେ, ତୁମର ଷ୍ଟେଟମେଣ୍ଟ କନକ୍ଲୁଜନ୍ ଯେମିତି କୌଣସି ଜିନିଷ ଯଦି ଓନ୍ଲି ଗୋଟେ କାମ କରିବ, କରିବନି ନା। ତାର ଚେକ୍ ଦ ଇନକ୍ଲାଇଣ୍ଡ କମ୍ପୋନେଣ୍ଟ, ଏଇଟା ବି ଭୁଲ ହେଇଗଲା। ତାପରେ ପଳେଇ ଆସିଲା check the squareness and flatness, okay. ଆଉ କ'ଣ ନା check the parallel of the work piece. ଜବ୍ର parallel ସେ ଚେକ୍ କରିବନି। ଓକେ, ଚେକ୍ କ'ଣ କରିବ ନା check the squareness and flatness of the job. Option C ହେଲା କରେକ୍ଟ। ଓକେ, ତାର 2 ନମ୍ବର ପଳେଇ ଆସ। 2 ନମ୍ବର କ'ଣ କହିଲା? Accuracy of the try square. What is the accuracy of try square to the square for 10 mm length? 10 mm ଲେନ୍ଥରେ ତାର କେତେ ଏକୁରେସି ରହିବ ନା 0.002 per 10 mm length, 0.002 per 10 mm length. Okay, option B ହେଲା କରେକ୍ଟ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା how would you specify a try square? Try ସ୍କୋୟାରକୁ କେମିତି ସ୍ପେସିଫିକେସନ୍ କରିବ ନା ଟ୍ରାଇ ସ୍କୋୟାରର ତାର ଲେନ୍ଥ ଅଫ୍ the blade ଅନୁସାରେ। କ'ଣ ଅନୁସାରେ? ଧର ସପୋଜ ଏଇଟା ଗୋଟେ ଟ୍ରାଇ ସ୍କୋୟାରଟା, ଟ୍ରାଇ ସ୍କୋୟାର ଏଇଟା। ଓକେ, ତାର ଯେଉଁ ଲେନ୍ଥ, ଏଇ ଯେଉଁ ଲେନ୍ଥଟା ଏଇଟା ଏତେ ପର୍ଯ୍ୟନ୍ତ, ଏଇ ଯେଉଁ ବ୍ଲେଡ଼ର ଲେନ୍ଥଟା, ଓକେ, କେଉଁଠୁ କେତିକି ଯାଏଁ ନା ଏଉଠୁ ଏତିକି, ଏଇ ଯେଉଁ ବ୍ଲେଡ଼ର ଲେନ୍ଥ ତାକୁ ନେଇକି ଆମେ ଟ୍ରାଇ ସ୍କୋୟାରର ଲେନ୍ଥଟାକୁ ନେଇକି ଟ୍ରାଇ ସ୍କୋୟାରକୁ ସ୍ପେସିଫିକେସନ୍ କରାହେବ। ଅପସନ୍ ବି କ'ଣ? ଅପସନ୍ ବି ହେଲା length of the blade. Okay, ତାପରେ ଦେଖ question number 4, question number 4। Question number 4 କ'ଣ କହିଲା ଦେଖ, what is the function of the try square shown in figure? ଏଇ ଯେଉଁ ଫିଗର ଦେଇଛି, ଏ ଯେଉଁ ଫିଗରରେ ଟ୍ରାଇ ସ୍କୋୟାର କ'ଣ କରୁଛି ନା ତାର ଏଜ୍ ସାଥିରେ, ଓକେ, କ'ଣ କରୁଛି? ଏଜ୍ ସାଥିରେ ସେ ରାଇଟ୍ ଆଙ୍ଗେଲ ଲାଇନ୍ ମାର୍କିଂ କରୁଛି। ଓକେ, ତାହେଲେ ଅପସନ୍ ଡି ଦେଖ, mark the line 90 degree to the edge of the work. Option D ହେଲା କରେକ୍ଟ ଆନ୍ସର। ଦେଖ କ୍ୱେଶ୍ଚନ୍ ନମ୍ବର 5। ଓକେ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା what is the function of a try square shown in figure? ଏ ଯେଉଁ ଫିଗରଟା ଦେଇଛି, ଏ ଫିଗରରେ କ'ଣ କରୁଛି ନା set the work piece right angle. Okay, କ'ଣ କରୁଛି ନା set the work piece right ଆଙ୍ଗେଲରେ, ମାନେ ଯେଉଁ ଜବ୍ଟା ଅଛି, ଯେଉଁ ଜବ୍ଟାକୁ କ'ଣ କରୁଛି ନା ସିଏ ରାଇଟ୍ ଆଙ୍ଗେଲ କରିକି ସେଟ୍ କରୁଛି। ଓକେ, ତାହେଲେ ଅପସନ୍ ସି ଦେଖ, set the work piece at right angle, ଜବ୍ଟାକୁ 90 ଡିଗ୍ରୀରେ ସେ ସେଟ୍ କରାହେଉଛି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ କ'ଣ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା? What is the name of the file shown in figure? ଏଇ ଯେଉଁ ଫିଗରଟା ଦେଲା, ଏଇ ଫିଗରରେ, ଏଇ ଯେଉଁ ଫିଗରଟା ଦେଇଛି, ଏ ଫିଗରରେ ଏଇଟା କେଉଁ ପ୍ରକାର ଫାଇଲ୍? ଏଇଟା ହେଲା କ'ଣ ନା ସିଙ୍ଗିଲ୍ କଟ୍ ଫାଇଲ୍। କ'ଣ? Single cut file. Okay, କେଉଁ ପ୍ରକାର ଫାଇଲ୍ ଏଇଟା? Single cut file. ଆଉ ଗୋଟେ ଜିନିଷ ଦେଖ, ଏଠି କ'ଣ ହେଇଛି ନା ଏଠି ସିଙ୍ଗିଲ୍ କଟ୍ ହେଇଛି। ଓକେ, ଆଉ କ'ଣ ତାର ଏଜ୍ରେ କୌଣସି ପଡ଼ିଛି କି? ଏଜ୍ରେ କଟ୍ ହେଇଛି କି? ହେଇନାହିଁ। ଏଜ୍ଟା କ'ଣ ଅଛି ନା ସେପ୍ ଏଜ୍ ଅଛି। କ'ଣ ଅଛି? Shape edge. ତ ଏଇ ସେପ୍ ଏଜ୍ ଫାଇଲ୍କୁ ଆଉ କ'ଣ କୁହାଯାଏ ନା ହ୍ୟାଣ୍ଡ ଫାଇଲ୍ ବୋଲି କୁହାଯାଏ। କ'ଣ କୁହାଯାଏ ନା ହ୍ୟାଣ୍ଡ ଫାଇଲ୍। ଓକେ, ତାହେଲେ ୟାର ଆନ୍ସର୍ କ'ଣ ହେବ ନା ହ୍ୟାଣ୍ଡ ଫାଇଲ୍। ଓକେ, ଯଦି ଏଠି ଏଜ୍ରେ କଟ୍ ହେଇଥାନ୍ତା ତାହେଲେ ୟାର ନାଁ କ'ଣ ହେଇଥାନ୍ତା ନା ସିଙ୍ଗିଲ୍ କଟ୍ ଫାଇଲ୍। ଓକେ, 7 ନମ୍ବର ଦେଖ କ'ଣ। 7 ନମ୍ବର, 7 ନମ୍ବର କ'ଣ କହିଲା ନା which part of file not harden? ଏ ଯେଉଁ ଫାଇଲ୍ର ପାର୍ଟ ବିଷୟରେ ଜାଣିଥିବ ତୁମେ। ଫାଷ୍ଟ ଏଇଟା ହେଲା ଟିପର ପଏଣ୍ଟ। ଏଇଟା କ'ଣ? ଟିପର ପଏଣ୍ଟ। ଏଇଟା ହେଲା ଏଜ୍, ଏଇଟା ହେଲା ଫେସ୍, ଏଇଟା କ'ଣ? ଏଇଟା ହେଲା ତୁମର, ଏଇଟା କ'ଣ କୁହାଯାଏ ନା ହିଲ୍। ଓକେ, ଏଇଟା ହେଲା କ'ଣ ନା ଟେଙ୍ଗ। ଏଇଟା କ'ଣ? ଟେଙ୍ଗ। ଏଇ ଯେଉଁ ଟେପର ହେଇକି ଯାଇଛି ଜାଣିଛ ନା, ଏଇ ପୋର୍ସନଟା କାନ୍ଧ ଭଳିଆ ଯେଉଁଟା, ସେଟା ହେଲା କ'ଣ ନା ସୋଲ୍ଡର। ଏଇଟା କୁହାଯାଏ ହ୍ୟାଣ୍ଡେଲ।
ଓକେ, ତ ୟାର ଯେଉଁ କେଉଁ ପାର୍ଟଟା ହାର୍ଡେନ୍ ହେଇନଥାଏ, not ହାର୍ଡେନ୍ ନା ତାର ଟେଙ୍ଗ ହେଇନଥାଏ। କ'ଣ? ଟେଙ୍ଗ ହେଇନଥାଏ। ଓକେ, ଅପସନ୍ ସି ହେଲା କରେକ୍ଟ ଆନ୍ସର୍, ଟେଙ୍ଗ। ଏବେ ଦେଖ 8 ନମ୍ବର ଦେଖ, କ'ଣ 8 ନମ୍ବର? 8 ନମ୍ବର କ'ଣ କହିଲା? What is the name of the part mark as X? ଏଇ ଯେଉଁ ଏକ୍ସ ମାର୍କ ହେଇଛି, ଏହାର ଇଏ କ'ଣ ନା କ'ଣ? ଏହାର ନାଁ ହେଲା କ'ଣ? ଟିପର ପଏଣ୍ଟ। କ'ଣ? Tipper point. Option D ଦେଖ, ଅପସନ୍ ଡି ହେଲା କ'ଣ? ଟିପର ପଏଣ୍ଟ। ତାପରେ ଆସ 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Which metal use for make the file? ମେକ୍ଟା ଆମର ଯେଉଁ ଫାଇଲ୍ଟା କେଉଁଥିରେ ତିଆରି ହେଇଥାଏ ନା ହାଇ କାର୍ବନ ଷ୍ଟିଲ୍। ଓକେ, କେଉଁଥିରେ ତିଆରି? High carbon steel. Option A ଦେଖ। ଓକେ, ଅପସନ୍ ଏ ହେଲା କ'ଣ ନା ହାଇ କାର୍ବନ ଷ୍ଟିଲ୍। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା which cut of file use for cut, ମାନେ ୟୁଜ୍ ଟୁ ଫାଇଲ୍ ଅନ୍ କ'ଣ ନା tin, aluminium, plastic and copper. Okay, କ'ଣ? Tin, aluminium, plastic and copper ଯେଉଁ ଅଛି କ'ଣ ନା CATP। କ'ଣ? CATP। ମୋର ଏଟା ମୋର ଓନ୍ ଏଟା ମାନେ ଫର୍ମୁଲାଟା ହେଲା। CATPରେ ତୁମର କେଉଁ ପ୍ରକାର ଫାଇଲ୍ଟା ତୁମେ ସେଠି ୟୁଜ୍ କରିବ, ଫାଷ୍ଟ ଜିନିଷ ହେଲା। ମାନେ ଫାଇଲ୍ର କଟ୍ ଅନୁସାରେ କେତେ ପ୍ରକାର ଅଛି ନା ସିଙ୍ଗିଲ୍ କଟ୍ ଅଛି, ଡବଲ୍ କଟ୍ ଅଛି, ରାସ୍ପ କଟ୍ ଅଛି, ଓକେ, ଆଉ ହେଲା କର୍ଭ କଟ୍ ଅଛି। ଓକେ, ତ ତୁମେ କେଉଁ ଫାଇଲ୍ଟାକୁ କେଉଁ ଜାଗାରେ ୟୁଜ୍ କରିବ, ଏଇଟା ହେଲା ଗୋଟେ ମୁଖ୍ୟ ପଏଣ୍ଟ ଜିନିଷ ହେଲା। କେଉଁ ଫାଇଲ୍ଟାକୁ ଆମେ କେଉଁ ଜାଗାରେ ୟୁଜ୍ କରିବା, ସେଇଟା ଯଦି ତୁମେ ଜାଣିବ ତାହେଲେ ସିନା ତୁମେ କେଉଁଠି ୟୁଜ୍ କରିବ। ଓକେ, ଦେଖ ଏଇ ଯେଉଁ କାହିଁକିନା ତୁମେ କନଫ୍ୟୁଜ୍ ହେବ କେଉଁଠି ନା ଟିନ୍ ଆଲୁମିନିୟମ ପାଖରେ ହେଲା। ଏଇ ଆଲୁମିନିୟମ ପାଖରେ ହିଁ କନଫ୍ୟୁଜ୍ ହେବ ହେଲା, ଆଲୁମିନିୟମ ଆଉ କପର ପାଖରେ ହେଲା। ତ CATP means କ'ଣ ନା କପର, ଆଲୁମିନିୟମ, ଟିନ୍ ଆଉ ପ୍ଲାଷ୍ଟିକ୍ ହେଲା। ଏଇଟା କେଉଁଠି ୟୁଜ୍ କରିବ ନା କର୍ଭ କଟ୍ ଫାଇଲ୍ ପାଖରେ। କେଉଁଠି? Curve cut file. C for curve ପଳେଇଯିବ, ସି ଫର୍ କପର ବି ପଳେଇବ ହେଲା। କେଉଁ file? Curve cut file. Okay, ଆଉ ଆସିଲା ଯଦି ତୁମର ଖାଲି କ'ଣ ରହିବ ନା କପର ଆଉ ଆଲୁମିନିୟମ ଯଦି ଥିବ କି ଆଲୁମିନିୟମ, ସେଇଟା ହେଲା କ'ଣ ସିଙ୍ଗିଲ୍ କଟ୍ ଫାଇଲ୍ରେ କ'ଣ ନା AB square C, aluminium, brass, bronze and copper. Okay, ଯଦି ସିଙ୍ଗିଲ୍ କଟ୍ ଫାଇଲ୍ଟା ହେଲା କ'ଣ ନା AB square C ବା ABBC, ସେଇଟା AB square ମାନେ B square means double B ଅଛି ଏଠି ହେଲା, aluminium, brass, bronze, copper. Okay, ଏଟା ହେଲା ସିଙ୍ଗିଲ୍ କଟ୍ ଫାଇଲ୍। ଏ ଦୁଇଟା ମନେ ରଖିବ। ଓକେ, ତାପରେ ଡବଲ୍ କଟ୍ ଫାଇଲ୍ ତ ଷ୍ଟିଲ୍ ପାଖରେ ୟୁଜ୍ ହେବ, ଏଟା ହେଲା ଷ୍ଟିଲ୍ ପାଖରେ। ଆଉ ରାସ୍ପ କଟ୍ ଫାଇଲ୍ ତ କ'ଣ ଯେଉଁ ନନ୍ ମେଟାଲ୍ ପାଖରେ ହେଲା। ତାପରେ ପଳେଇ ଆସ କ'ଣ ନା question number 11, what is the angle of teeth for single cut file? Okay, center line, ଯେଉଁ ସେଣ୍ଟର ଲାଇନ୍ ସାଥିରେ ସିଙ୍ଗିଲ୍ କଟ୍ ଫାଇଲ୍ର କେତେ ଆଙ୍ଗେଲ୍ କରିବ ନା 60 ଡିଗ୍ରୀ। ଓକେ, କେତେ? 60 ଡିଗ୍ରୀ। ଆଉ ଡବଲ୍ କଟ୍ ଫାଇଲ୍ରେ ସେଟା ହେଲା 51 ଆଉ 70 ଡିଗ୍ରୀ। ଓକେ, ଯେଉଁ ଆମର କ'ଣ ଅପ୍ କଟ୍ ଆଉ ଓଭର କଟ୍ ଯେଉଁ ରହିବ ଦୁଇଟା ହେଲା, ସେଟା କ'ଣ ହେବ ନା ଗୋଟେ ହେଲା 51 ଆଉ ଗୋଟେ ହେଲା 70 ଡିଗ୍ରୀ। ତାପରେ ଦେଖ 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ ହେଲା which cut of file use to filing wood, leather and other soft material? ଏଇଟା ତ ମୁଁ କହିଲି ଯେଉଁ ନନ୍ ଫେର ଯେଉଁ ଆମର ନନ୍ ମେଟାଲ ସବୁ ରହିଲା, wood, leather and other soft material, ସେ କେଉଁଥିରେ ନା rasp cut file, option A. Okay, option A ହେଇଗଲା ତୁମର ରାସ୍ପ କଟ୍ ଫାଇଲ୍ ଫର୍ କାହା ପାଇଁ ନା ସଫ୍ଟ ମେଟେରିଆଲ ପାଇଁ। କ୍ୱେଶ୍ଚନ୍ ନମ୍ବର 13 ଦେଖ କ'ଣ। Question number 13, question number 13 କ'ଣ କହିଲା ନା what is the cut of file shown in figure? ଏଇ ଯେଉଁ ଫିଗରରେ ଏଇ ଯେଉଁ କ'ଣ ହେଇଛି ନା ଗୋଟେ ଦେଖ, ଏଇଟା କଲ କ'ଣ ନା ସାର୍ପ ପଏଣ୍ଟେଡ୍ ଟିଥ୍। ଏଇ ଯେଉଁ ସେପ୍ଟା ଏଇଟା କ'ଣ ନା ସାର୍ପ ପଏଣ୍ଟେଡ୍ ଟିଥ୍ ସବୁ ବାହାରିଛି। ଓକେ, ୟାକୁ ଆମେ କେଉଁ ଫାଇଲ୍ କହିବା ନା rasp cut file, option A. Okay, how do you specify a file? How do you specify, ତୁମେ କେମିତି ଫାଇଲ୍ଟାକୁ ସ୍ପେସିଫିକେସନ୍ କରିବ ନା length, grade, cut and shape. କାହା ଅନୁସାରେ? ସବୁଗୁଡ଼ା length, grade, cut and shape, option D. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା ନା which grade of file use to remove heavy reduction of material? ମେଟେରିଆଲକୁ ଯେଉଁ ହେଭି ରିଡକ୍ସନ୍ କରିବ ମାନେ ଅଧିକା ମାତ୍ରାରେ ସିଏ ଘୁରେଇକି ନେବ, କେଉଁ ଫାଇଲ୍ ଆମେ ୟୁଜ୍ କରିବା? ଓକେ, ଦେଖ ଫାଇଲ୍କୁ ହେଭି ରିଡକ୍ସନ୍ କରିବା ପାଇଁ ଆମେ କେଉଁ ଫାଇଲ୍ ୟୁଜ୍ କରିବା? ଏଇଟା ମୋଷ୍ଟ ମାନେ ତୁମର ପରୀକ୍ଷାରେ ପ୍ରାୟତଃ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍। କେଉଁ ଫାଇଲ୍ ନା ବାଷ୍ଟାର୍ଡ ଫାଇଲ୍। ଓକେ, କେଉଁ ଫାଇଲ୍ ନା bastard file, heavy reduction of material, option B ହେଲା କରେକ୍ଟ। ଓକେ, ତାପରେ ଆସିଲା କ'ଣ question number 16। Question number 16 କ'ଣ ନା which grade of file use to bring the material to the accurate size?
With high degree of finish. Okay, accurate ସାଇଜ୍କୁ ମାନେ କେଉଁ ଗ୍ରେଡ଼ର ଫାଇଲ୍ଟା ଫାଇଲିଂ ବେଳେ କ'ଣ ହେବ ନା ମେଟେରିଆଲଟାକୁ ଆଣିବ ଏକୁରେଟ୍ ସାଇଜ୍ ଆଉ ହାଇ ଡିଗ୍ରୀ, ମାନେ ବହୁତ ସ୍ମୁଥ୍, ମାନେ ଯେଉଁଟା ପୁରା ପରଫେକ୍ଟଲି ଫିନିସିଂ ହେବ ସେତିକୁ ଆଣିବ। କେଉଁ ଫାଇଲ୍ ଆଣିବ ନା ଆମର ଯେଉଁ ରହୁଛି ଡେଡ୍ ସ୍ମୁଥ୍। ଆମର ଜାଣିଛ ଗ୍ରେଡ୍ ଅନୁସାରେ ଫାଇଲ୍ କେତେ ପ୍ରକାର ଅଛି? Rough, bastard, second cut, smooth, dead smooth. Okay, ଯେଉଁ ଡେଡ୍ ସ୍ମୁଥ୍ ଫାଇଲ୍ ରହିଲା, ଓକେ, ସେ ଡେଡ୍ ସ୍ମୁଥ୍ ଫାଇଲ୍ରେ 40ରୁ 60, 60ରୁ 80, ଏହାର ଯେଉଁ ଆମର କେତେଟା ଟିଥ୍ ଥାଏ ନା 60ରୁ 80 TPI ଥାଏ, 60ରୁ 80 ଡେଡ୍ ସ୍ମୁଥ୍ରେ। ଓକେ, ସେଇଟା କ'ଣ କରିବ ନା ପୁରା ହାଇ ଡିଗ୍ରୀ ଅଫ୍ ଫିନିସିଂ ଆଣିବ। କେଉଁଟା? Dead smooth, option D. Okay, ଦେଖ ଏକ୍ସରସାଇଜ୍ କେତେ ନା ଏକ୍ସରସାଇଜ୍ ହେଲା 2.18। ଏକ୍ସରସାଇଜ୍ କେତେ ନା 2.18। 2.18ରେ ଆମେ ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ ଫାଇଲ୍ ସବୁ ରହିଛି ତା ଉପରେ ପଢ଼ିବା। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଲା ନା କ୍ୱେଶ୍ଚନ୍ ନମ୍ବର 1 ଦେଲା, what is the shape of the file shown in figure? ଏଇ ଯେଉଁ ଫାଇଲ୍ଟା ଦେଉଛୁ ଫିଗରରେ, ୟାର ସେପ୍ଟା କେଉଁ ଭଳିଆ? ଓକେ, ୟାର ଦେଖ, ଏଇଟା ହେଲା କ'ଣ ନା ଗୋଟେ ଫ୍ଲାଟ୍ ଫାଇଲ୍। କ'ଣ ଏଇଟା? କେଉଁ ପ୍ରକାର ଫାଇଲ୍? ଏଇଟା ହେଲା ଫ୍ଲାଟ୍ ଫାଇଲ୍। ଓକେ, ଏଇଟା ପୁରା ରେକ୍ଟାଙ୍ଗଲ ସେପ୍ର ଅଛି। ଓକେ, ଆଉ ଚାରି ସାଇଡ଼୍ର ୟାର ଟିଥ୍ ବି ବାହାରିଛି। ଓକେ, ଏଜ୍ରେ ବି ଟିଥ୍ ଅଛି। ଯଦି ଏଜ୍ରେ ନଥାନ୍ତା ତାହେଲେ ସେପ୍ ଯେଉଁ ହ୍ୟାଣ୍ଡ ଫାଇଲ୍ ହେଇଯାଇଥାନ୍ତା। ଓକେ, ତାହେଲେ ଏଇଟା କ'ଣ ହେଲା ନା ଫ୍ଲାଟ୍ ଫାଇଲ୍। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ। ଓକେ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 2 କହିଲା, which shape of file use for filing surface at right angle to the surface already finishing? ଯଦି which shape of file, କେଉଁ ସେପ୍ର ଫାଇଲ୍ଟା ଆମେ ୟୁଜ୍ କରିବା ଫର୍ ଫାଇଲିଂ ସର୍ଫେସ୍, ମାନେ ଗୋଟେ ସର୍ଫେସ୍ଟାକୁ ରାଇଟ୍ ଆଙ୍ଗେଲରେ ଆମେ ଫାଇଲିଂ କରିବା to the surface already finishing। ଯଦି ସେ ସର୍ଫେସ୍ଟା ଅଲରେଡ଼ି ଫିନିସିଂ ହେଇଯାଇଛି କିନ୍ତୁ ତାକୁ ଆମେ ରାଇଟ୍ ଆଙ୍ଗେଲରେ ଫାଇଲିଂ କରିବା, ତ ଆମେ କେଉଁ ପ୍ରକାର ଫାଇଲ୍ଟା ୟୁଜ୍ କରିବା? ସେଠି ଆମେ ସେଫ୍ ଏଜ୍ ଫାଇଲ୍ ବା ହ୍ୟାଣ୍ଡ ଫାଇଲ୍ ୟୁଜ୍ କରିବା। କେଉଁ ଫାଇଲ୍ ୟୁଜ୍ କରିବା? Hand file, option B. Okay, ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା which shape of file is use for filing narrow groove and angle above 10 degree? ଏଇ ଯେଉଁ ଏବଭ୍ 10 ଡିଗ୍ରୀ ଆଇଲା, ଏଇଟା କେଉଁ ଫାଇଲ୍ ନା ନାଇଫ୍ ଏଜ୍ ଫାଇଲ୍। କେଉଁ file? Knife edge file, option C. Okay, option C ହେଇଗଲା ତୁମର ଏବଭ୍ 10 ଡିଗ୍ରୀ। ଆଉ ଯଦି ଖାଲି ଏଙ୍ଗେଲ ଯଦି ଆସିଥାନ୍ତା, ଗୋଟେ ଏଙ୍ଗେଲରେ ଫାଇଲିଂ କରିବା, ନେରୋ ଗ୍ରୁଭ୍ ଆଉ ଏଙ୍ଗେଲ 10 ଡିଗ୍ରୀ, ତୁମ ନାଇଫ୍ ଏଜ୍ ଫାଇଲ୍। ଯଦି ଏଙ୍ଗେଲ 60 ଡିଗ୍ରୀ ଆସିଥାନ୍ତା ତାହେଲେ କେଉଁ ଫାଇଲ୍ ହେଇଥାନ୍ତା? ଟ୍ରାଙ୍ଗୁଲାର ଫାଇଲ୍ ହେଇଥାନ୍ତା। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ? Question number 4, question number 4 କ'ଣ କହିଲା? What is the use of square file in the figure? ଏଇ ଯେଉଁ ଫିଗରଟା ଦେଇଛି ଦେଖ, ଏଇ ଯେଉଁ ଫିଗର ଗୋଟେ ରେକ୍ଟାଙ୍ଗଲ ଭିତରେ ଗୋଟେ ସ୍କୋୟାର ଫାଇଲ୍ଟା ଫାଇଲିଂ ହେଉଛି। ଓକେ, ତାହେଲେ ଏଇଟା କେଉଁ ପ୍ରକାର ଫାଇଲିଂ ହେଉଛି ନା ଗୋଟେ ରେକ୍ଟାଙ୍ଗଲ ଓପନିଂରେ ଫାଇଲିଂ କରୁଛି। ଓକେ, ତାହେଲେ ଆନ୍ସର କ'ଣ ହେବ ନା filing a rectangular opening, option C ହେଲା filing a rectangular opening, option C ହେଲା କରେକ୍ଟ। ତାପରେ ଆସିଲା ଦେଖ କ୍ୱେଶ୍ଚନ୍ ନମ୍ବର 5 ଦେଲା, what is the use of round file in figure? ଏଇ ଯେଉଁ ଫିଗର ରାଉଣ୍ଡ ଫାଇଲ୍ କ'ଣ କରୁଛି ନା ଏନଲାର୍ଜିଂ ଏ କ'ଣ କରୁଛି ନା ଗୋଟେ ସାର୍କୁଲାର ହୋଲ୍ଟା ଅଛି, ତାକୁ ସିଏ ଏଇ ଛୋଟ ସାଇଜ୍ର ଅଛି, ତାକୁ ଟିକେ ବଡ଼ କରିବ। ସିଏ କ'ଣ କରୁଛି ନା ଗୋଟେ ସାର୍କୁଲାର ହୋଲ୍ଟାକୁ ବଡ଼ କରୁଛି ମାରିକି। ଓକେ, ତାହେଲେ କ'ଣ ହେଲା ନା ଫାଇଲିଂ କ'ଣ କରୁଛି ନା enlarging a circular hole, option B ହେଲା କରେକ୍ଟ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ଦେଲା ନା 6। କ୍ୱେଶ୍ଚନ୍ ନମ୍ବର 6 ଦେଲା, which is use to remove the pinning of file? ଏଇ ଯେଉଁ ଫାଇଲ୍ର ପିନିଂ କ'ଣ ଜାଣିଛ? ଯେତେବେଳେ ଫାଇଲ୍କୁ ଆମେ ଫାଇଲିଂ କରେ, ଯେଉଁ ଫାଇଲ୍ର ଯେଉଁ ଚିପ୍ସ ଗୁଡ଼ା ବାହାରେ, ସେ ଚିପ୍ସ ଗୁଡ଼ା ଫାଇଲ୍ ଟିଥ୍ ଭିତରେ ଲାଗିକି ରହିଯାଏ। ଓକେ, ସ୍ମଲ୍ ଚିପ୍ସ ଗୁଡ଼ା ସବୁ କ'ଣ କରେ ନା ଫାଇଲ୍ର ଟିଥ୍ ଭିତରେ ଲାଗିକି ରହିଯାଏ। ୟାକୁ କୁହାଯାଏ କ'ଣ ନା ପିନିଂ ଅଫ୍ ଫାଇଲ୍। ଓକେ, ଏଇ ଯେଉଁ ପିନିଂ ଅଫ୍ ଫାଇଲ୍, ଏଇ ଯେଉଁ ଛୋଟ ପାର୍ଟିକୁଲାର ଟିନ୍ ପାର୍ଟିକୁଲାର ଗୁଡ଼ାକୁ ରିମୁଭ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ଫାଇଲ୍ କାର୍ଡ଼ ୟୁଜ୍ କରିବା। କ'ଣ ୟୁଜ୍ କରିବା? ଫାଇଲ୍ କାର୍ଡ଼ ହେଲା। ଯେଉଁ ଆମର ୱେୟାର ବ୍ରସ୍ ଆମେ ୟୁଜ୍ କରୁ, ମନା ନାହିଁ। ଓକେ, ବାକି ୱେୟାର ବ୍ରସ୍ଟା ଆମ ପାଇଁ ସେଫ୍ ନୁହଁ। କ'ଣ? ୱେୟାର ବ୍ରସ୍ଟା ଆମ ପାଇଁ ସେଫ୍ ନୁହଁ, ସେ ଫାଇଲ୍ର ଟିଥ୍ଟାକୁ ଘୁରେଇ ଦେବ। ତ ସେଥିପାଇଁ ଆମେ ଆକ୍ଚୁଆଲି ଆନ୍ସର୍ ଆମର କ'ଣ? ୱେୟାର ବ୍ରସ୍ଟା ଆମେ ପ୍ରାକ୍ଟିକାଲି ୟୁଜ୍ କରିଦେଉ, କିନ୍ତୁ ତାକୁ ଆମେ କ'ଣ ୟୁଜ୍ କରିବା କଥା ନା ଫାଇଲ୍ କାର୍ଡ଼। କ'ଣ? File card. Option A ହେଲା ତୁମର ଫାଇଲ୍ କାର୍ଡ଼। ଓକେ, ଯେଉଁଟା କପର ତିଆରି ହେଇଥିବ। ଓକେ, ସେଟା କେଉଁଥିରେ ତିଆରି ହେଇଥାଏ? କପରରେ ତିଆରି ହେଇଥାଏ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା which shape of file use for filing corner and angle ମୋର୍ ଦେନ୍ 60 ଡିଗ୍ରୀ। କେତେ? ମୋର୍ ଦେନ୍ 60 ଡିଗ୍ରୀ। ମୁଁ ଏବେ କହୁଥିଲି ତୁମକୁ ଯେଉଁ ଆମର ନାଇଫ୍ ଏଜ୍ ଫାଇଲ୍ରେ ବିଲୋ 10 ଡିଗ୍ରୀ, ବାକି ମୋର୍ ଦେନ୍ 60 ଡିଗ୍ରୀ ଆଇଲେ କ'ଣ ନା ତୁମର ଟ୍ରାଙ୍ଗୁଲାର ଫାଇଲ୍। କ'ଣ? ଟ୍ରାଙ୍ଗୁଲାର ଫାଇଲ୍ ହେଲା। ଅପସନ୍ ବି ହେଲା କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ, କ'ଣ କହିଲା? How would you କ'ଣ designate the needle file? Okay, ଏଇ ଯେଉଁ ନିଡିଲ୍ ଫାଇଲ୍ ଆମର ଅଛି, ଓକେ, ନିଡିଲ୍ ଫାଇଲ୍କୁ how would you designate the needle file? Needle ଫାଇଲ୍କୁ ତୁମେ କିପରି ଭାବରେ ଡେଜିଗ୍ନେସନ୍ ବା ପ୍ରକାର କରିବ? ବିଭିନ୍ନ ପ୍ରକାର ଯେଉଁ ଅଛି ପ୍ରକାରକରଣ, ତାକୁ କେମିତି କରିବ, ଡେଜିଗ୍ନେଟ୍ କେମିତି କରିବ? ଓକେ, ତାକୁ କ'ଣ କରିବ ନା ଦେଖ, ତାର BIS number, grade BIS number ବି ଅଛି, ଗ୍ରେଡ୍ ଅଫ୍ କଟ୍ ବି ଅଛି, ନମିନାଲ୍ ଲେନ୍ଥ ବି ଅଛି। ତାର ଅଲ୍ the above ହେବ। ଆକ୍ଚୁଆଲି ଆନ୍ସର୍ କ'ଣ? ଗ୍ରେଡ୍ ଅଫ୍ କଟ୍ ହେବ, ନମିନାଲ୍ ଲେନ୍ଥ ହେବ ଆଣ୍ଡ BIS number ହେବ। ଓକେ, ଗ୍ରେଡ୍ ଅଫ୍ କଟ୍ରେ କ'ଣ ଆସିବ ନା କଟ୍ 0, କଟ୍ 2। ଓକେ, ତାପରେ ନମିନାଲ୍ ଲେନ୍ଥ ପଳେଇ ଆସିବ କେତେ ନା ଆମର ପଳେଇ ଆସିବ ଏଟା 80ରୁ 120 ପଳେଇ ଆସିବ। ନମିନାଲ୍ ଲେନ୍ଥ ତାର କେତେ? 80ରୁ 120। ଆଉ BIS number ଅଛି ଆଉ। ଓକେ, ତାହେଲେ ଅପସନ୍ ଡି ହେଲା 8 ନମ୍ବର କରେକ୍ଟ ଆନ୍ସର୍। ଓକେ, 9 ନମ୍ବର ଦେଖ। 9 ନମ୍ବର କ'ଣ କହିଲା? Which special file use for die sinking work? A question ଗୁଡ଼ା ନା ନୂଆ ବହିର ଏତେ ମାତ୍ରାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତୁମେ କ୍ୱେଶ୍ଚନ୍ ଜାଣିବା ନିହାତି ଦରକାର। ଓକେ, ଦେଖ, ଏଇ ଯେଉଁ ଦେଲା ଡାଇ ସିଙ୍କିଂ ପାଇଁ କେଉଁ ଆମର ଫାଇଲ୍ଟା ୟୁଜ୍ ହେବା ଦରକାର? ରିଫ୍ଲୋର ଫାଇଲ୍। କେଉଁ ଫାଇଲ୍? ରିଫ୍ଲୋର ଫାଇଲ୍। ଓକେ, ଅପସନ୍ ହେଲା ରିଫ୍ଲୋର ଫାଇଲ୍। କ'ଣ ପାଇଁ ନା ଡାଇ ସିଙ୍କିଂ ପାଇଁ ଆମେ ୟୁଜ୍ କରିବା। ଦେଖ, ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଲା। କ୍ୱେଶ୍ଚନ୍ ନମ୍ବର 10 କ'ଣ ଦେଲା? What is the special file shown in figure? ଏଇ ଯେଉଁ ଫିଗରରେ ଯେଉଁ ଫାଇଲ୍ଟା ଦେଲା, ଏ ଫାଇଲ୍ର ନାଁ କ'ଣ? ତୁମେ ଏବେ ଦେଖିକି ଆଇଲ ଯେ ଆମର ଯେଉଁ ଡାଇ ସିଙ୍କିଂ ପାଇଁ କେଉଁ ଫାଇଲ୍ ୟୁଜ୍ ହେଲା ନା ଡାଇ ସିଙ୍କିଂ ପାଇଁ ରିଫ୍ଲୋର ଫାଇଲ୍ ୟୁଜ୍ ହେଲା। ଓକେ, ତ ଏଇ ଯେଉଁ ଫିଗର ଗୁଡ଼ା ଦେଇଛି, ଏଇଟା ହେଲା କାହାର ଫିଗର ନା ରିଫ୍ଲୋର ଫାଇଲ୍ର। କାହାର? ରିଫ୍ଲୋର ଫାଇଲ୍। ଓକେ, ଫିଗର ଦେଖିନେବ ଭଲସେ। ଓକେ, କାହିଁକିନା ପରୀକ୍ଷାର କ୍ୱେଶ୍ଚନ୍ ମାନେ ତମେ ମୁଁ OHPC କଥା ତ କହିପାରିବିନି, ଏଗୁଡ଼ା ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, କାହିଁକି ନା ଆମର ଫିଟର ପିଲାଙ୍କ ପାଇଁ ଫାଇଲ୍ଟା ଗୋଟେ ଭ୍ୟାଲୁଏବୁଲ୍ ଥିଙ୍ଗ। ଓକେ, ଗୋଟେ ହ୍ୟାଣ୍ଡ ଟୁଲ୍ଟା ଯେଉଁ ବହୁତ କ୍ୱେଶ୍ଚନ୍ ଫାଇଲ୍ରେ ଅଛି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 11କୁ ପଳେଇ ଆସ। କେତେ? Question number 11। Question number 11 କ'ଣ କହିଲା ନା which special file is use for sharpening the teeth of wood working saw? Okay, ଯେଉଁ ଆମର କାଠ କାମ ହେଉଛି, ସେ କାଠ କାମରେ ଯେଉଁ ମାନେ ସ ବା କରତ ଯେଉଁ ଲାଗୁଛି, ତାକୁ ମାନେ ତୀକ୍ଷ୍ଣ କରିବା ପାଇଁ ବା ତାକୁ ସାର୍ପ କରିବା ପାଇଁ, ଓକେ, ତ ଆମେ କେଉଁ ପ୍ରକାର ଫାଇଲ୍ ୟୁଜ୍ କରିବା? ତାର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ମିଲ୍ସ ଫାଇଲ୍। କ'ଣ? Mill saw file, option C. Okay, reflower ଫାଇଲ୍ଟା କ'ଣ ଗଲା ନା ତୁମର ଡାଇ ସିଙ୍କିଂରେ। ମିଲ୍ସ ଫାଇଲ୍ କ'ଣ ଗଲା ନା sharpening the wood working saw. Okay, ଆଗକୁ ଆଗକୁ ଆହୁରି ପଢ଼ିବା। ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖ। What is the which special file shown in figure? ଏଇ ଯେଉଁ 12 ନମ୍ବର ଦେଲା, ଏଇଟା କେଉଁ ପ୍ରକାର ସ୍ପେଶାଲ ଫାଇଲ୍, ମାନେ ୟାର ଫାଇଲ୍ ଏଇଟା ୟାର ନାଁ କ'ଣ? ଓକେ, ଦେଖ, ଏବେ ଆମେ କାହା ବିଷୟରେ ପଢ଼ିଲେ ନା ମିଲ୍ସ ଫାଇଲ୍ ବିଷୟରେ ପଢ଼ିଲେ। ଓକେ, 11 ନମ୍ବର କ୍ୱେଶ୍ଚନ୍ ଆମେ କାହା ବିଷୟରେ ପଢ଼ିଲେ ନା ମିଲ୍ସ ଫାଇଲ୍ ବିଷୟରେ ପଢ଼ିଲେ। ତ ଏଇ ଯେଉଁ ଫିଗରଟା ଦେଇଛି, ଓକେ, ଏଇ ଯେଉଁ ଫିଗରଟା ଦେଇଛି, ଏଇଟା କାହାର ଫିଗର ଦେଇଛି 12 ନମ୍ବରରେ? ଏଇଟା ଦେଇଛି ତୁମର ମିଲ୍ସ ଫାଇଲ୍ର। Okay, which special file shown in figure? ଏଇଟା ହେଲା ତୁମର ମିଲ୍ସ ଫାଇଲ୍। କ'ଣ? ମିଲ୍ସ ଫାଇଲ୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 13। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର କେତେ ନା 13। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା which special file use in the place of half round file? Okay, ଏ କ୍ୱେଶ୍ଚନ୍ଟା ବହୁତ ଭଲ କ୍ୱେଶ୍ଚନ୍, ଏଇଟା ପୁରୁଣା ବହିରେ ନଥିଲା। ଯେଉଁ ହାଫ୍ ରାଉଣ୍ଡ ଫାଇଲ୍ ବଦଳରେ ଆମେ କେଉଁ ଫାଇଲ୍ଟାକୁ ୟୁଜ୍ କରିପାରିବା? ଓକେ, ୟାର ଆନ୍ସର୍ ହେଲା କ'ଣ ନା କ୍ରସିଂ ଫାଇଲ୍। କେଉଁ file? Crossing file, option D. Okay, question number 14 ଦେଖ। Which special file use for finishing sharp corner? ଏଇ ଯେଉଁ ସାର୍ପ କର୍ଣ୍ଣର ଅଛି, ତାକୁ ଆମେ କେଉଁ ଫାଇଲ୍ଟାକୁ ସେଠି ୟୁଜ୍ କରିବା, କ'ଣ ପାଇଁ ନା ଫିନିସିଂ କରିବା ପାଇଁ? ଓକେ, ତାର ଆନ୍ସର୍ କ'ଣ ହେଲା ନା ତାର ଆନ୍ସର୍ ହେଲା ବେରେଟ୍ ଫାଇଲ୍। କ'ଣ? Barrett file, option D. Okay, ତାପରେ ଦେଖ, ଏଇ ଯେଉଁ ଫିଗରଟା ଦେଇଛି 15 ନମ୍ବରରେ, what is the name of special file, okay, shown in figure? ଏ ଫାଇଲ୍ର ତାର ନାଁ କ'ଣ? ଏହାର ନାଁ ହେଲା ଟିଙ୍କର ଫାଇଲ୍। କ'ଣ file? Tinker file, option B. Okay, tinker file. ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 16 ଦେଖ। କ୍ୱେଶ୍ଚନ୍ ନମ୍ବର 16ରେ କ'ଣ କହିଲା ନା which special file are driven by special machine, okay, with a portable motor and flexible shaft? Okay, ଏଇ ଯେଉଁ ପୋର୍ଟେବୁଲ୍ ମୋଟର ଆଉ ଫ୍ଲେକ୍ସିବୁଲ୍ ସାଫ୍ଟରେ କେଉଁ ସ୍ପେସ୍ ମାନେ ଫାଇଲ୍ଟା ଆମେ ମାନେ ୟୁଜ୍ କରିପାରିବା। ଏଟା ହେଲା କ'ଣ ନା ସ୍ପେଶାଲ ଫାଇଲ୍ରେ ଯିବ ରୋଟାରୀ ଫାଇଲ୍। କେଉଁ ଫାଇଲ୍? ରୋଟାରୀ ଫାଇଲ୍ଟା, ଯେଉଁଟାକି ତୁମର ମେସିନ୍ରେ ୟୁଜ୍ ହେବ। Okay, option A. ଏଥିସହିତ ତୁମର ଯେଉଁ ଆମର ଥିଲା 2.18 ଏକ୍ସରସାଇଜ୍ ସରିଲା। ଓକେ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ଓକେ, ସମସ୍ତେ ପୁରା ଭିଡ଼ିଓଟାକୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟାକୁ ତୁମେ 720 ପିକ୍ସେଲ୍ ନହେଲେ 1080 ପିକ୍ସେଲ୍ କରିକି ଦେଖ, କାହିଁକିନା ଭିଡ଼ିଓ କ୍ଲିଅର୍ ଯଦି ଭିଜିବୁଲ୍ ପାଇଁ ଚାହୁଁଛ, ଯଦି ତୁମର କମ୍ରେ ମ୍ୟାନେଜ୍ କରିଦେଉଛ କିଛି ନାହିଁ, ବାକି ଯଦି କ୍ଲିଅରଲି ଭିଜିବୁଲ୍ କରିବା ପାଇଁ, କାହିଁକିନା ସବୁଗୁଡ଼ା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଓକେ, ଆଉ ଦେଖ ତୁମେମାନେ ସେଇ ଅନୁସାରେ ତୁମର ଡାଟା ଦେଖିକି ତାକୁ ଆଡ଼ଜଷ୍ଟ କରିକି ଦେଖ। ଓକେ, ସମସ୍ତଙ୍କୁ ଅଲ୍ the best ରହୁଛି, ନମସ୍କାର।